7 ଦିନ 7 ରାତି ବର୍ଷା କଲେ ଇନ୍ଦ୍ର ରାଜନ।
ହଁ।
ଦ୍ୱାପର ଯୁଗର କଥା। ଯେଉଁ ବଜ୍ର ମାରିଥିଲେ ଇନ୍ଦ୍ର ରାଜନ, କେଉଁ ହାଡ଼ରେ ତିଆରି ହୋଇଥିଲା?
ସେ ବଜ୍ର।
ଉମେଶ ପଟେଲ, ହଁ, ନା ଲେଖିଛନ୍ତି।
ହଁ, ସେ।
ପଟେଲ ବାବୁ। ତ ଦିନେ ହନୁମାନଙ୍କୁ ପରୀକ୍ଷା କଲେ।
ହଁ ହଁ କିଏ?
କିଏ? ଦେବଗଣ।
ହଁ।
ହନୁମାନର କଣ କେତେ ଶକ୍ତି ଅଛି ଟିକେ ଆମେ ଦେଖମା ବୋଇଲେ। ଯେ ଆମର ମର୍ତ୍ତ୍ୟମଣ୍ଡଳ ଗଜ ବୋଇଲେ ହାତୀ।
ହାତୀ।
ହାତୀ ଯେତେ ବଲ ନାଇଁ ଥିସି କେ?
ହଁ ହଁ।
ହଜାର ହାତୀ ମିଶିକରି ଯେତେ ବଲ ହେସି, ଇନ୍ଦ୍ରର ଗୋଟେ ହାତୀ ଐରାବତ ହସ୍ତୀର ହେତେ ହାତୀ ଥିସି।
ହଁ ହଁ। ହାତୀର
ହେତେ ହାତୀର ବଲ ଗୋଟେ ହାତିରେ ଅଛି।
ହଁ।
ତାର ନାମ ହେଲା ଐରାବତ।
ଐରାବତ।
ଐରାବତ, ହଜାର ହଜାର ଐରାବତ ହସ୍ତୀ ମିଶିଲେ ଯେତେ ଶକ୍ତି ହେବା, ଇନ୍ଦ୍ର ଯେନ୍ ବଜ୍ର ଦେଇଥିସନ୍, ସେ ବଜ୍ରରେ ହେତକି ଶକ୍ତି ଥିସି।
ହେସି।
ହଁ ହଁ।
ତ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପୂଜା କଲେ ସମସ୍ତେ ମିଶିକରି, ସେଇ ସମୟରେ 7 ଦିନ 7 ରାତ ପର୍ଯ୍ୟନ୍ତ ଘୋର ଅନ୍ଧକାର କରି କରି ଇନ୍ଦ୍ର ରାଜା ବର୍ଷା କଲେ।
କଲେ, ହଁ ହଁ। ଘୋର ବର୍ଷା କଲେ।
ଏନ୍ତା ବଜ୍ର ମାରିଲା ଯେ ଯେତେ ବର୍ଷା ହେଇଥିଲା, ସେ ବଜ୍ର କେମିତି ତିଆରି ହେଇଥିଲା, ସେ କଥା ଆଜ୍ଞା ଲେଖିଛନ୍।
ହଁ। ହଁ ହଁ। ସେଟା ସେଟା ହାଡ଼ରେ ସେ ତିଆରି, ମାଂସରେ ତିଆରି କି ଇନ୍ୟୁମନରେ ତିଆରି କି ଏମିତି କରେଣ୍ଟ ଲାଗିଥିଲା ଯେ ଭକ୍ କରି।
ଆର୍ ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ, ଇଟା ମହାଭାରତରୁ ମୁହିଁ ଦେଉଛି ପ୍ରମାଣ। ଆଗୋ ବୃତ୍ତାସୁର ବଲି ଦେଖ ଦାନବ ଏ ଜାଣ। ଆଗୋ ମର୍ତ୍ତ୍ୟପୁରେ ଦେଖ ସେହୁ କରିଲା ତାରଣ। ତ ଗୋଟେ ଦାନବ ଥିଲା ବୃତ୍ତାସୁର ବୋଲି।
ହଁ ହଁ।
ତ ସେଇ ବ୍ରହ୍ମାଙ୍କ ଠାରୁ ବର ପାଇଥିଲା।
ହୟ ଗୋ।
ବର ପାଇଲା ପରେ ଅସୁର ମାନେ ଅନ୍ୟାୟ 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 ଅତ୍ୟାଚାର କରି ବସନ୍। ନନିଲ, ଆଗ 33 କୋଟି ଦେବତା ପରାସ୍ତ ହୋଇଲେ। ସେହି ସମୟରେ ବିଷ୍ଣୁଙ୍କର ଶରଣାଗତ ହେଲେ। ଯୁଗେ ଯୁଗେ ରାକ୍ଷସ ମାନେ ଭଗବାନଙ୍କୁ ତପସ୍ୟା କରସନ୍। ତପସ୍ୟା କଲା ପରେ ବ୍ରହ୍ମା ଏବଂ ମହେଶ୍ୱର ବର ଦେସନ୍। ବର ଦେଇ ସାରିଲା ପରେ ଅନ୍ୟାୟ ଅତ୍ୟାଚାର ଅସୁର ମାନେ କରିବସନ୍। ତାପରେ ଭଗବାନ ବିଷ୍ଣୁକୁ ଜଣାସନ୍ ଯେ ରାକ୍ଷସକେ କେନ୍ତା କରି ଆମକୁ ତାକୁ ମାରିଲେ ଆମେ ମୁକ୍ତି ପାଏମୁ। ତ ଯେତେବେଳେ 33 କୋଟି ଦେବତା ସ୍ୱର୍ଗପୁରେ ଅହରହ ହେଇଯାଉଛନ୍ ବୃତ୍ତାସୁରଙ୍କର ତାର ଅନ୍ୟାୟ ଅତ୍ୟାଚାରରେ, ଆଉ ଭଗବାନ ବିଷ୍ଣୁଙ୍କର ପାଶକେ ଗଲେ ଆଉ ସବୁ କଥା ପଚରାଲେ ଯେ ମର୍ତ୍ତ୍ୟମଣ୍ଡଳେ ବୃତ୍ତାସୁର ବୋଲି ଜଣେ ରାକ୍ଷସ ଜନ୍ମ ହେଇছে ଆଉ 33 କୋଟି ଦେବତାକୁ ପାଦ ତଲେ ଖଟଉଛେ, ତାଙ୍କୁ କେନ୍ତା କରି ତାର ଠାରୁ ଆମେ ମୁକ୍ତି ପାଏମା ପ୍ରଭୁ? ତ ବ୍ରହ୍ମା କାଇଁ ବୋଲି କରି ବର ଦେଇଥିଲେ ଜାଣିଛ?
କାଇଁ ବୋଲି ଗୋ?
ଆଗୋ ଦଧିଚି ଋଷିଙ୍କ ଅସ୍ଥିରେ ବଜ୍ର ତିଆରି ହେବ, ଆଗୋ ସେହି ବଜ୍ରରେ ବୃତ୍ତାସୁର ମରଣ ହୋଇବ। ବ୍ରହ୍ମା ବୃତ୍ତାସୁରକେ ବର ଦେଇଥିଲେ।
ହଁ।
ଗୋଟେ ଋଷିର ନାମ ହେଲା ଦଧିଚି।
ହୟ ଗୋ।
ତ ସେଇ ଦଧିଚି ଋଷିଙ୍କର ଯେନ୍ ଅସ୍ଥି ହାଡ଼ ବେଲେ ଇ ମେରୁଦଣ୍ଡ, ଇଆଡ଼େ ଆସ, ହାଡ଼ଟା କେନ୍ତା ଥିବା? ଏନ୍ତା ଏନ୍ତା ଥିସି ମେରୁଦଣ୍ଡର ହାଡ଼। ସେ ହାଡ଼ରେ ଯଦି, ସେ ଅସ୍ଥିରେ ଯଦି ଗୋଟେ ଅସ୍ତ୍ର ବନବା ବୋଇଲେ ସେ ଅସ୍ତ୍ରରେ ହିଁ ବୃତ୍ତାସୁରଙ୍କର ମୃତ୍ୟୁ ହେବା।
ହେବା ଗୋ।
ଆଗୋ ଦେବ ଶିଳ୍ପୀ ଆସି ଦେଖ ସେ ଅସ୍ତ୍ର କରିଥିଲେ, ସେ ଅସ୍ତ୍ରକୁ ଇନ୍ଦ୍ର ରାଜା ତାଙ୍କୁ ଦେଇଥିଲେ।
ହାଡ଼ ଦଧିଚି ଋଷିଙ୍କର ହାଡ଼ ଯଦି ବଜ୍ର ବନି ପାରବା, ସେ ବଜ୍ରରେ ଯଦି ବୃତ୍ତାସୁର ମୃତ୍ୟୁ ହେବା ବୋଲେ ସେ ଦଧିଚି ଋଷି ମୁଇଁ ମୋର ହାଡ଼ କେ କାହିଁକି ଦେବି ବେଲେ ଗୋଟେ କଥା ସନ୍ଥ କବି ଭୀମ ଭୋଇ କହିଥିଲେ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ହଁ। ହଇ ଗୋ। ହଁ ହଁ। କାଇଁ ବୋଲି ଗୋ? ପଡ଼ି। ହଁ ହଁ।
ମୁଇଁ ଜଣେ ଲୋକ ଯଦି ମରବି, ଜଗତର ଯଦି କଲ୍ୟାଣ ହେବା, ନିହାତି ଭାବରେ ମୋର ଦେହକୁ ସମର୍ପଣ କରିବି ବୋଲେ ଆଉ ନିଜର ସ୍ୱ ଇଚ୍ଛାରେ ଦଧିଚି ଋଷି ତାଙ୍କର ମୃତ୍ୟୁବରଣ କଲେ।
ହଁ। ହଇ ଗୋ। ହଁ।
ଆଉ ଦଧିଚି ଋଷିଙ୍କର ଅସ୍ଥିରୁ ଇନ୍ଦ୍ରଙ୍କର ବ୍ରଜ ବନିଥିଲା।
ହଁ ହଁ।
ଇଟା ମହାଭାରତ ପୁରାଣେ ରହିଛି ପ୍ରମାଣ। ଆଗ ବନ ପର୍ବର କଥା ଏ କର ହେ ଶ୍ରବଣ। ଆମର ଯେନ୍ ଷଡ଼ଙ୍ଗୀ ବାବୁ ସାତ କାଣ୍ଡ ରାମାୟଣର କଥା ପଚାରିଥିଲେ, ରାମାୟଣରେ ସାତଟା କାଣ୍ଡ ଅଛି, ମହାଭାରତରେ କେତେଟା ପର୍ବ ଅଛି।
ହଁ ହଁ। ହଇ ଗୋ। ହଁ।
ଏଇଟା ବନ ପର୍ବରେ ଲେଖା ହେଇছে ଦଧିଚି ଋଷିଙ୍କର ତାଙ୍କର ଅସ୍ଥିରୁ ବଜ୍ରଟା ବନିଥିଲା
ବନିଛେ 18 ଖଣ୍ଡ ମହାଭାରତ ଗୋ ଆର୍ 7 ଖଣ୍ଡ ରାମାୟଣ।
ରାମାୟଣ। ଆଉ କେତେ ଖଣ୍ଡ ପର୍ବ?
ପର୍ବ ବି 18ଟା ଥାଇପାରେ।
ହଁ, ତାପରେ 3 ନମ୍ବର
3 ନମ୍ବର ବି
କଥାଟି ପଚରାମି ଗୋ ବାବୁ।
କଥାଟେ ପଚରାବ?
ହଁ,
କାଣା ପଚରାବ ଗୋ ମାଇ?
ତମର ମୁହଁ ଦେଲା
ପଚରାମା ବୋଇଲେ ଆମର ଆଜ୍ଞା ମାନେ ପଚାରିଥିଲେ, ହେ କଥାଟା ମୁଇଁ ତମକୁ ପଚରାମି।
ହଁ ହଁ।
ହଁ,
ହଏ ହେ ଧନମାଲି ଗୋ,
ମୁଇଁ ତୁମ ଧନମାଲି।
ଇ ମୋର ସୁନା ଥାଲି ଗୋ, ହଁ, ଏ ମୋର ଧନମାଲି ଗୋ, ଏ ମୋର ସୁନା ଥାଲି ଗୋ, ହଏ ଗୋ ମତେ କଥା ପଦେ କହିଦେବ ଗୋ ଧନ।
ଇ ସୁନା ଥାଲି ବି। ଓ କହ ଧନ।
ଏ ଠଣଣୁ ସ୍ୱାମୀ ନେ ବଲବୁ ମୁଇଁ କା ଶୋଏବି।
ହଏ ଗୋ ମତେ କଥା
ମୁଇଁ ଶୋଇଲେ ତ ୟା ସନେ ଯୋଉଛେ ଯେ ଏ ଢଲି ଚଲ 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 ବଞ୍ଚା ମୁଇଁ ଶୋଇଲେ ବଞ୍ଚା ଦେ ବୁଆ। ଏ ମୁଇଁ କହିଲୁ ଶୁଆ।
କଥା ପଦେ।
କହି ଦେବ ଗୋ ଧନ। ହେ ଧନ ମାଲିକ ସୁନା ଥାଲି ଗୋ, ଧନ ମାଲିକ ସୁନା ଥାଲି ଗୋ, ମୋ ଧନ ମାଲିକ ସୁନା ଥାଲି ଗୋ, ଧନ ମାଲିକ ସୁନା ଥାଲି ଗୋ, ମତେ କଥା ପଦେ କହିଦେବ ଗୋ ଧନ। ହଇ ଗୋ ମତେ କଥା ପଦେ କହିଦେବ ଗୋ ଧନ। ଏ
ମାଇ ଗୋ,
ମତେ କଥା ପଦେ କହିଦେବ ଗୋ ଧନ। ହଇ ଗୋ ମତେ କଥା ପଦେ କହିଦେବ ଗୋ ଧନ। ବାବୁ ଗୋ, ଆଗୋ ଗିରି ଗୋବର୍ଦ୍ଧନ ତୁମେ ଟେକିଲ ଗୋ ନନ୍ଦର ବାଲ।
ମାଇ ଗୋ। ହଁ ହଁ
ପୂର୍ବ ଜନ୍ମରେ ସେ କି ପୁଣ୍ୟ କଲା ଯେ ମହତ ତାର ରଖିଲ। ଗିରି ଗୋବର୍ଦ୍ଧନ ତୁମେ ଟେକିଲ ଗୋ ନନ୍ଦର ବାଲ।
ହଁ ହଁ।
ପୂର୍ବ ଜନ୍ମରେ ସେ କି ପୁଣ୍ୟ କଲା ଯେ ମହତ ତାର ରଖିଲ। ଯେତେବେଳେ ଇନ୍ଦ୍ର ରାଜା ବର୍ଷା କଲେ, 7 ଦିନ 7 ରାତ ପର୍ଯ୍ୟନ୍ତ ଘୋର ବର୍ଷା କରି କରି
ହଁ।
କରି କରି ପୁରା ଭସାବାର
ଗୋପପୁରବାସୀଙ୍କୁ ଭସେଇ ଦେଇଥିଲେ। ସେଇ ସମୟରେ ଗିରି ଗୋବର୍ଦ୍ଧନ ଟେକିଥିଲେ ଯେ ବାବୁ ଆମର ଇନ ପଳେଇଲେ ନା, ତଥାପି କହ ମା, ଆମର ଆଜ୍ଞା ମାନେ
ହଁ।
ବାବା ବାବା ଶୋଇଗଲେ,
ସମସ୍ତେ ଅଛନ୍। ସେଇଗଲେ ତ ସେ ଗିରି ଗୋବର୍ଦ୍ଧନ ଟେକି କରି ଯେନ୍ ଗୋପପୁରକେ ରକ୍ଷା କରି, ସେ ଗିରି ଗୋବର୍ଦ୍ଧନ କେତେ ଉଚ୍ଚତା କେତେ ଆୟତନ ଥିଲା ସବୁ ବୁଝେଇ କରି କହବ।
ରକ୍ଷା କରି।
ଆରେ କାଏଁ ହେଲା ଯେ ଟେକି ଥିଲା ଯେ ସେ କଥା କହ।
ସେ ଗିରି ଗୋବର୍ଦ୍ଧନ ପୂର୍ବେ କେନ୍ ଲୋକ
ଯାହାର ପାଦ ପଦ୍ମକେ ଯୁଗ ଯୁଗ ଧରି ବ୍ରହ୍ମା ନେଇ ପାଇଲେ, ବିଷ୍ଣୁ ମହେଶ୍ୱର ନେଇ ପାଇଲେ, କୋଟି କୋଟି ଋଷିଗଣ ନେଇ ପାଇଲେ, ସାମାନ୍ୟ ଗିରି ଗୋବର୍ଦ୍ଧନକେ ଭଗବାନ ଟେକି ଯାଇଥିଲେ।
ନେଇ ପାଇଲେ, ନେଇ ପାଇଲେ, ନେଇ ପାଇଲେ।
ସେ ଗିରି ଗୋବର୍ଦ୍ଧନ କିଏ ଥିଲେ ଏ କଥା ବି ବୁଝେଇ କହ।
କେଡ଼େ ବଡ଼ ସାହସ ରେ ପିଲା।
ଆର୍ ଗୋଟେ କୁହାବ, ଇ ଖେଇ ହାତେ ଯେତେ ଓଜନ ଉଠେଇବା ଯେ ଡେବ୍ରି ହାତେ ଉଠେଇବା ଗୋ।
ହଁ,
ନାଇଁ ଗୋ,
ନାଇଁ ଗୋ,
ଇ ଡେବ୍ରି ହାତେ ବି ଉଠାଲ ଉଠାଲ ସାମାନ୍ୟ ଇ ପଞ୍ଚର ଆଙ୍ଠି ନେ।
ପଞ୍ଚ ଚିଣି ଆଙ୍ଗୁଠି।
ଓଏ ହେଟା ମୁଇଁ ପଞ୍ଚର ଆଙ୍ଠି ବୋଲছি, ମୋଟା ଟିକେ ପଞ୍ଚର ହେଇଯାଇଛି, ହେଥିଲାଗି ମୁଇଁ ପଞ୍ଚର।
କେନ୍ତା କରି ଉଠେ?
ଏଇ ଡେବ୍ରି ହାତର ଇ ଚିନି ଆଙ୍ଠି ନେ ଏଡ଼େ ବଡ଼ ଗିରି ଗୋବର୍ଦ୍ଧନ କେ ଯେନେ ନେଇ ଟେକଲ କେ ପ୍ରଭୁ, ହେ କଥା କହୁଛି ନା।
ହଁ,
ଜାଗো ମେସି ବାସି ଖାସି ସକାଳ ବେଲେ
କହ ଗୋ ପିଲା।
ମାଇ ଗୋ, ଯେ କଥା କହିଲେ ଘରକେ ନେବ।
ନାଇଁ, ତୁମେ କହ ତାହେଲେ। ନାଇଁ ଗୋ ପିଲା,
ପହଲା କହ ତାଲ ଆମର ମନକେ ଗଲେ ଆମ
ନା
ମୋ ଛାଣି ଦେନୁ ନା। ବୃନ୍ଦାବନ ଫିରଲା ବେଲେ ଦେଖୁଛୁ କି ନାଇଁ, ସବ ବାବାଜୀ ଏମିତି ଲାଗି ମାଛ ମାଂସ ସବୁ
ମାଇ ଗୋ, କମ ସେ କମ ଭଞ୍ଜା ଆଇଲେ ବୋଲି ମାନ୍ୟଟି କରିଥିତ, ପାନି ଗୋଡ଼େ ଦେଇଥିତ, ପିଇବା ଲାଗି ପାଣି ଟିକେ ଦେଇଥିତ, କମ ସେ କମ ବସେଇଥିତ,
କମ ସେ କମ କମ ସେ କମ ମିଚର କଦଳୀ କଦଳା ଦେଇଥିତ, ରସଗୋଲା ବନେଇଥିଲ ହେଟା ଦେଇଥିତ, କ୍ଷୀରମନ ଦେଇଥିତ,
ଦହି ଲବଣୀ ସର ଯାହା ଥିଲା ଦେଇଥିତ।
ଆଇଲା ବେଳକୁ ଗଛ ତଲକେ ପହଞ୍ଚେଇ ଦେନା ଯେ ଖାଇଲ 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 ପିକଲ, ଯେତେ ଖାଇଲ ଖାଇଲ।
ଏଇ ଦୁଇଟା ଖାଲି ମାଙ୍ଗଲା ନା।
ହଁ,
କମ ସେ କମ ହେ ମେନ୍ କରବାର କଥା।
ମାଇ ଗୋ, ଯେ କଥା କହିଲେ ଘରକେ ନେବ ତ?
ଯଦି
ପ୍ରଶ୍ନ ଶୁଣି କହୁଛି ଉତ୍ତର ମାଇ ଗୋ, କର ଶ୍ରବଣ, କର ଶ୍ରବଣ। ଏହା ଗୋବର୍ଦ୍ଧନ ପୂର୍ବ ଜନ୍ମ କାହାଣୀ ଗୋ, ଶୁଣ ବହନ, ଶୁଣ ବହନ। ତ୍ରେତୟା ଯୁଗରେ ଶ୍ରୀରାମ ଲକ୍ଷ୍ମଣ ସେତୁ ବନ୍ଧ ସେଇ କରିଲେ ବନ୍ଧନ। ତ୍ରେତୟା ଯୁଗରେ ଶ୍ରୀରାମ ଲକ୍ଷ୍ମଣ ସେତୁ ବନ୍ଧ ସେହି କରିଲେ ବନ୍ଧନ। ତହିଁ ଶ୍ରେଷ୍ଠ ଭକ୍ତ ହନୁମାନ ସଜନୀ ଗୋ, କର ଶ୍ରବଣ, କର ଶ୍ରବଣ। ମାଇ ଗୋ, ଇଟା ହେଲା ତ୍ରେତୟା ଯୁଗର କଥା।
କାଣା ହେଇଥିଲା? କେତେ ବେଲାର କଥା?
କେତେବେଳର କଥା?
ହଁ,
ପିତୃ ସତ୍ୟ ପାଳବା ପାଇଁ ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସ ଯାଇଥିଲେ, ପଞ୍ଚବଟୀ ସ୍ଥାନରେ ଯେତେବେଳେ ବାସସ୍ଥାନ କରିଥିଲେ, ଦଶାନନ ରାବଣ ସୀତାଙ୍କୁ ହରଣ କରି ନେଇଥିଲେ,
ବନବାସକୁ ଗଲେ ଚୋରି କରି କରି,
ହରଣ କରି ନେଲାରୁ ଗୁଣନ ଯୋଗ ବିଯୋଗ ନେ କରି
ମାନେ ଚୋରେଇ କରି ନେଇଗଲେ ସଖା।
ଚୋରି ଚୋରି କରି କରି ସୀତା।
ତ ପ୍ରଭୁ ଯାଇକରି ସୁଗ୍ରୀବ ସହିତ ମିତ୍ରତା କରି ବାଲିକୁ ବଧ କରି ସାରିଲା ପରେ ଯେତେବେଳେ ସୀତାଙ୍କର ଖବର ହନୁମାନ ଆଣିକରି ଆସିଛନ୍, ତୋର ସେତୁବନ୍ଧ ନିର୍ମାଣ କାର୍ଯ୍ୟ ଲାଗି ରାମଚନ୍ଦ୍ର ଯାଇଛନ୍ ସେନେ।
ହଁ,
ଇରା ସେ ତ ବନବା
ରାମଚନ୍ଦ୍ର କେ ଭେଜେ।
ହଁ, ତ ସେନେ ନଳ କାଣା କଲେ? ନଳ ଆଉ ନୀଳ ପଥରରେ ରାମ ରାମ ଲେଖିଦେଲି।
କାଣା କଲେ?
ସେଇ ପଥରକେ ନେଇକରି ଯେତେବେଳେ ବାନର ଦଳ ମାନେ ସମୁଦ୍ରରେ ଫିଙ୍ଗୁଛନ୍, ସେ ପଥରଟା ନାଇଁ ବୁଡ଼ି କରି ଗୋ ମାଇ ଉପରେ ଭାସୁଥିଲା।
ଆମର ଖଲିଆପାଲି କେ ଭୋକୁଆ ବନେଇଛ କେ।
ନାଇଁ କରବା ସଖା,
ଓଏ ଓ କାହାର ବୁଆର ଦିନେ କେନୁ ପାନି ନେ ପଖାନ କେନୁ ନେ ବୁড়େ ଉପଲସି।
ହେନ୍ତା ନାଇଁ ସେ ସଖା। ନଳ
ନାମ ନାମ
ଓ କେମିତି କେମିକାଲ ଡାଲୁଥିଲେ କେ
ଆଉ ନୀଳ ଥିଲେ। ନାଇଁ, ନଳ ଆଉ ନୀଳ ଥିଲେ ବିଶ୍ୱକର୍ମାଙ୍କର ପୁଅ। ବିଶ୍ୱକର୍ମାଙ୍କର ପୁଅ ଯେତେବେଳେ ବାଲ୍ୟ କାଳରେ ଥିଲେ ନଳ ଆଉ ନୀଳ,
ବିଶ୍ୱକର୍ମାଙ୍କର ପୁଅ।
ବିଶ୍ୱକର୍ମାଙ୍କର। ତ ଯେତେବେଳେ ଋଷିମୁନି ମାନେ ତପସ୍ୟାରେ ବସିଥିଲେ, ଯାଇକରି ତାଙ୍କର କମଣ୍ଡଳ ଯଷ୍ଟିକେ ନେଇକରି କାଣା କରୁଥିଲେ? ସମୁଦ୍ରରେ ଫିଙ୍ଗି ଦଉଥିଲେ।
ଫିଙ୍ଗି ଦଉଥିଲେ।
ତ ସେଟା ବୁଡ଼ି ଯାଉଥିଲା, ଋଷିମାନେ ହରିୟାଣରେ ପଡ଼ି ଯାଉଥିଲେ।
ହଏ, ହରିୟାଣାରେ ପଡି ଯାଉଥିଲେ।
ତ ଏମାନଙ୍କୁ ଛୋଟ ଶିଶୁ ବୋଲିକରି ମାନେ ଅଭିଶପ୍ୟ ବି ଦେନି ହୁଏ ବୋଇଲେ।
ହଁ,
ଆଉ ଋଷିମୁନି ମାନେ ବରଦାନ ଦେଲେ, ଆଜିଠାରୁ ଯେକୌଣସି ଜିନିଷଟା ତମେ ପାଣିରେ ପକାବ ସେଟା ନାଇଁ ବୁଡ଼େ, ଭାସୁଥିବା ବୋଇଲେ।
କାବ
ଉପଲବା ବୋଇଲେ।
ହଏ ହଏ।
ହଁ,
ତ ଯେତେବେଳେ ସେତୁବନ୍ଧ ସମସ୍ତେ ବାନ୍ଧୁଛନ୍, ହନୁମାନ ବିଚାର କଲେ, ଏଡ଼େ ଏଡ଼େ ପଥରଟି ଯଦି ନିର୍ମାଣ କଲେ ଅନେକ ଗୁଡ଼ିଏ ସମୟ ବିତିଯିବା ବୋଇଲେ, ମୁଁ ଯାସି ବଡ଼ ପର୍ବତଟେ ଆଣିଯିମି, ସେତୁବନ୍ଧ ନିର୍ମାଣଟା ଜଲ୍ଦି କାର୍ଯ୍ୟ ସରିଯିବା ବୋଇଲେ।
ଆଚ୍ଛା, ବିତିଯିବା।
ତାପରେ କାଣା ହେଲା?
କାଣା ହେଲା?
ଆଗ ଖୈନିକ ପର୍ବତ ଅରଣ୍ୟରେ ଥିଲା, ତାହା ବହି ଆଣି ପବନର ବୋଲା।
ଲା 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 ଲା। ଏଟା ତ କହମେ ପଚରିଛେ ସହଜେ କି।
କଳାର ସମ୍ମାନ ରଖି 50 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍।
ଭାତ ହେବାକେ ବେଲେ ବି ପେନ୍ ତପସି, ପେନ୍ ତପଲେ ଚୋଲ ଡାଲସନ୍, ଚୋଲ ଡାଲଲେ ଭାତ ଡବକସି ଟେଷ୍ଟ କରସ, ପଛେ ସିନା ଭାତ ହେସି। ଚୋଲ ଲଗେ ଦନ ଦନ ଭାତ ହେଇଜନ ବଲବାଟା ତ ମା ମସ୍ତ। ଗିରି ଗୋବର୍ଦ୍ଧନ କେନୁ ହେଲା, କେନୁ ଆନଲେ, ସେଟା ତ ଯଉଛେ ତାର ଗୋ।
ହଁ ହଁ ହଁ।
ତାଙ୍କର ଦୁଃଖ ଯେ ସୁଖ ପ୍ରାପ୍ତ ହଉ ବୋଲନ୍ ଦେଖବାର ମା ରଣଘଣ୍ଟା ଦକ୍ଷିଣକାଳୀ ଛତ୍ର ଢାଙ୍କି ରଖିଥାନ୍ତୁ ବୋଲନ୍ ଦେଖବାର।
ହରି ବୋଲ, ହରି ବୋଲ।
ତ ମାଇ ଗୋ, ଯେତେବେଳେ ଖୈନିକ ପର୍ବତ, ପର୍ବତର ନାଁ ଥିଲା ଖୈନିକ ପର୍ବତ, ସେତୁବନ୍ଧ ନିର୍ମାଣ କାର୍ଯ୍ୟ ଲାଗି ଯେତେବେଳେ ହନୁମାନ ଆନୁଛନ୍, 10 ହାତ ଦୂରରୁ ଦେଖିଦେଲେ ସେତୁବନ୍ଧ ନିର୍ମାଣଟା ସରିଗଲା ଗୋ,
ଖଣ୍ଡିକା ପର୍ବ। ହଁ, ଏ
ବୋଲେ ବ୍ରିଜ ବନି ଯାଇଥିଲା ନା।
ରାମ ହନୁମାନ ପର୍ବତ ଆନବାର ଆଗରୁ ସମୁଦ୍ର ବାନ୍ଧି ଯାଇଥିଲେ।
ବ୍ରିଜ ବନିଗଲା। ହଁ, ସେତୁ ପୁରା ବାନ୍ଧବାଟା ସରିଗଲା।
ତ କାଣା କଲେ ସେତେବେଳେ?
ତ ରାମଚନ୍ଦ୍ରଙ୍କର ପାଖେ ସେ ପର୍ବତକେ ରଖିଥିଲେ ଆଉ ରାମଚନ୍ଦ୍ରଙ୍କୁ କହୁଛନ୍, ହେ ପ୍ରଭୁ, ସେତୁବନ୍ଧ ନିର୍ମାଣ କାର୍ଯ୍ୟ ଲାଗି ଏଇ ପର୍ବତଟା ଆଣିଥିଲି ପ୍ରଭୁ, ସେତୁବନ୍ଧ କାର୍ଯ୍ୟରେ ଲାଗି ନେଇ ପାରିଲା, ଏବେ ଏଇ ପର୍ବତକେ ମୁଇଁ କାଣା କର୍ମି ବୋଇଲେ।
ନେଇ ପାରିଲା। ରାମ ଭଗବାନକୁ କହୁଛନ୍ ହନୁମାନ।
ହଁ, ହନୁମାନ କହୁଛନ୍।
ରାମ କାଁ ବୋଇଲେ?
ତ ରାମ କାଁ ବୋଲୁଛନ୍?
କାଁ ବୋଇଲେ?
ଆହା ଖୈନିକ ପର୍ବତ ଅରଣ୍ୟରେ ଥିଲା, ତାହା ବହି ଆଣି ପବନର ବୋଲା, ରଖିଦେଲେ ରାମଙ୍କ ଚରଣ ସଜନୀ ଗୋ କର ଶ୍ରବଣ।
ଆଜ୍ଞା ଆଜ୍ଞା
ଦେଖି ହନୁମାନ ଦୁଃଖ ମନ ସଜନୀ ଗୋ କର ଶ୍ରବଣ।
ତ ରାମ ଭଗବାନ କା ବୋଲେ, ରାମ ଭଗବାନ ପାଦ ତଲେ ରଖିଦେଲେ ଯେ
ରାମଚନ୍ଦ୍ରଙ୍କର ପାଖେ ରଖିକରି ଯେତେବେଳେ କହିଦେଲେ, ରାମଚନ୍ଦ୍ର କାଁ ବୋଇଲେ, ଇ ପର୍ବତଟା ତ୍ରେତୟା ଯୁଗେ କାମ ନେଇ ଦେଲା ଯେ କାଁ ହେଲା ହନୁମାନ, ତମେ ମନ ଦୁଃଖ ନେଇ କର, ଏଇ ପର୍ବତଟା ଦ୍ୱାପର ଯୁଗରେ ମୋର କାର୍ଯ୍ୟରେ ଆସିବା ବୋଇଲେ।
କା ବୋଲେ ନେ କର। ହଁ, କା ବୋଲେ?
আর ରାମଚନ୍ଦ୍ର କାଁ ବୋଇଲେ, ଆଜ୍ଞା ଦେଲେ ତାଙ୍କୁ ରଘୁକୁଳପତି, ବୃନ୍ଦାବନେ ନେଇ ରଖ ହେ ଝଟତି। ଆଜ୍ଞା ଦେଲେ ତାଙ୍କୁ ରଘୁକୁଳପତି, ବୃନ୍ଦାବନେ ନେଇ ରଖ ହେ ଝଟତି। ନାମ ହେବ ଗିରି ଗୋବର୍ଦ୍ଧନ ସଜନୀ ଗୋ କର ଶ୍ରବଣ। ବାମ କରେ ଟେକିଥିବେ କୃଷ୍ଣ ସଜନୀ ଗୋ ଶୁଣ ବଚନ। ତ ପର୍ବତ ଯେତେବେଳେ ଖୈନିକ ପର୍ବତକୁ ନେଇକରି ହନୁମାନ କାଣା କଲେ, ବୃନ୍ଦାବନରେ ସ୍ଥାପନ କରିଦେଲେ।
ସ୍ଥାପନ କରିଦେ।
ତ ଯେତେବେଳେ ଗିରି ଗୋବର୍ଦ୍ଧନ ହେଲା,
ହଁ,
ହଁ,
ତାର ଉଚ୍ଚତା କେତେ ଥିଲା ଜାଣିଛ?
କେତେ ଥିଲା?
ହେଟା ତ ପଚାରିଛନ୍, ହେଟା ତ
ହେଁ,
କେତେ ଥିଲା?
200 କୋଶ,
200 କୋଶ।
ମାନେ 2 କୋଶ ଥିଲା ସଖା ତାର ଉଚ୍ଚତା, ଆର 5 ଯୋଜନ ଥିଲା ତାର ଉଷା
ଆଚ୍ଛା, ବୋଲେ 5 କୋଶ
5 ଯୋଜନ ଲମ୍ବା, 2 ଯୋଜନ ଉଚ୍ଚତା।
ଉଚ୍ଚ
ଉଚ୍ଚତା ଥିଲା। ତ ଯେତେବେଳେ ନେଇକରି ବୃନ୍ଦାବନରେ ସ୍ଥାପନ କରିଦେଲେ,
ବୋଲେ ଦୁଇ
ଆମର ଭାଷାରେ 5 ଯୋଜନ ବେଳେ ସେଟା 40 କିଲୋମିଟର ପାଖାପାଖି, 2 ଯୋଜନ ବେଳେ ସେଟା 16 କିଲୋମିଟର ପାଖାପାଖି ଉଚ୍ଚତା ଏବଂ ଲମ୍ବା।
ପାଖାପାଖି ବୋଇଲେ 8 କିଲୋମିଟର ଗୋଟେ ଯୋଜନ ବୋଲା।
ତ ଗୋପ ଆଉ ମଥୁରାପୁର ଦ୍ୱାଦଶ ଯୋଜନ ଭିତରେ ଦୁଇ ଲୋକର ଜାଗାର ସେଣ୍ଟର ଜାଗା ନେ ଗିରି ଗୋବର୍ଦ୍ଧନ ପର୍ବତ ଉପସ୍ଥିତ ଥିଲା ସଖା।
ଆଚ୍ଛା, ଏଠି କେନ୍ ପୁରାଣ ତି ଲେଖା ଅଛି ବାବୁ?
ଯଦି ତୁମ ମନେ ହେଲା ଅବିଶ୍ୱାସ, ଯାଇଣ ଦେଖିବ ଶ୍ରୀରାମ ମାନସ।
ଲା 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 ଲା।
ଯଦି ତୁମ ମନେ ହେଲା ଅବିଶ୍ୱାସ, ଯାଇଣ ଦେଖିବ ଶ୍ରୀରାମ ମାନସ। ପୃଷ୍ଠା 454 ସଜନୀ ଗୋ କର ଶ୍ରବଣ। ରସାନନ୍ଦ କରିଛି ରଚନ ମାଇ ଗୋ କର ଶ୍ରବଣ। ମାଇ ଗୋ।
ବାବୁ ଗୋ।
ଶ୍ରୀରାମ ମାନସ ପୁରାଣ 454 ପୃଷ୍ଠାରେ ଇଟା ପ୍ରମାଣ ଅଛି ଗୋ।
ଗିରି ଗୋବର୍ଦ୍ଧନ ପୂର୍ବ ଜନ୍ମର କଥା।
ହଁ।
ଏ ପ୍ରଭୁ।
ପ୍ରଭୁ।
ଯେ ସଖା।
ପ୍ରଭୁ ଗୋ।
ଦିଆ କେ ବଲସନ୍ ଦିଆ, ଅଦିଆ କେ ବଲସନ୍ ଟା। ମାଇ ଘର କାମେ ବି ଗୋଟେ କଥା ପଚରାବ।
ତାହେଲେ ତମକେ ଆମେ ଟେଟ୍ ଦେଇ ଦେସୁ।
ହଏ।
ଅଛେ ଅଛେ ବୋଇଲେ।
ମୁଇଁ ତମକୁ ଦଉଛି।
ଓଇ ଟେଟ୍ ଦେଇଦେବ ଆମକେ।
ହଏ ହଏ।
ଯେ ଦୁଇ ଦୁଇ ଲୋକ ଟେଟ୍ ଦିଆ ଦୁଇ ଆମ ତାହେଲେ।
ତମେ ଅଦିଆ ଲୋକ ନି ଗୋ।
ତୁଇ ମୁଇଁ ଟେଟ୍।
ମୋର ପଛ ରଖି।
ସଖା, ମାଇ ଘରକେ ଆମେ କାଣା ପଚରାମୁ ସଖା?
ଇଆଡ଼େ ଗୋ ପିଲା।
ଆଜ୍ଞା ମାନେ ପଚରେଛନ୍, ସେ ଚିଠିର ଉତ୍ତର ଦିଅ।
ଯେ ଲେଡିଜ ମାନେ ଏତେ ସ୍ୱାଦ ଗୋ।
ଇନେ ଦୁଇଟା ଚିଠି ଲେଖିଥିଲେ ଆମର ଆଜ୍ଞାକେ ଗୋଟେ ପଚରାନୁ କୃଷ୍ଣ ଆଜ୍ଞାକୁ, ଆଉ ଗୋଟେ କଥା ବୁଝିକରି କହ।
ସତେ ବୁଆ।
ଇଟା ତମ ଘରର ଆଜ୍ଞା ନାଇଁ ଗୋ?
କୃଷ୍ଣ ଆମର ଆଜ୍ଞା ନି ଶିଖି।
ଆଜ୍ଞା କୃଷ୍ଣ ଭଗବାନ ସତ ଆଜ୍ଞା।
ଆମର ଭଗବାନ ହେବେ।
ତୋର ଭଗବାନ ହ, ମୋର ତ ଆଜ୍ଞା।
ଆମର ଯେନ୍କି ସୁଦାମ ଗୌଡ଼ ଖଲିଆପାଲିର ଦାଦା।
ହଁ, ଆମର ଖଲିଆପାଲି।
ହଁ।
କାନା ଖଲିଆପାଲି ଝୁମରା ଲାଗଲେ ଦେ ଉଲି ଜୁଇ ଯାଏ ସେ ଗିଲିଆ ଲଟକି ହଜାର ମାତି ବେରେ ବେରେ ଚାବରେ।
ଏକ ବୃକ୍ଷ
ହଁ।
ଏକ ବୃକ୍ଷ ତ୍ରିୟ ଶାଖା, ଚାରି ପତ୍ର ବୀଜା ଫଳ ଛଅ ସ୍ୱାଦ, ବେନି ଗର୍ଭରୁ ପୁତ୍ର ହେଲା ଜାତ।
ଶାଖା। ଆରୁ ଭଗବାନ କେ ଖାଲି ଚାର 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 ପଚାରୁଥିଲେ, ଚାରି ନାରୀ କାଇ ମିଠା କାରି।
ଗୋଟେ ଗଛ ଥିବା, ଚାରିଟା ଶାଖା ଥିବା,
ସେତି।
ଚାରି ଫଳ ବୀଜ, ଚାରିଟା ମଝି ହେବାର କଥା, ଆଉ ଛଅଟା ସ୍ୱାଦ ହେବାର କଥା, ଦୁଇ ଗର୍ଭରୁ ଜନ୍ମ ହେବାର କଥା।
ହଁ। ହଁ ହଁ। 600। ସେଟା ଦୁଇ ଲୋକର ଗର୍ଭରୁ ଜନ୍ମ ହେବେ ବେଲେ ଇ 6 ମାସ ଧରବା, ଇ 6 ମାସ ଧରବା।
12 ମାସ ହେଲା।
କେତେ
ଆର୍ ପଟେକ ରହିଯିବା।
ହରବର କାଁ ହଉଛ ଗୋ? ହରବର କାଁ ହଉଛ? ଗୋଟେ ଆଜ୍ଞା କହିଲେ, ଗୋଟେ ମୁଇଁ କହିବି, ଆଉ ଗୋଟେ ହେନ୍ତା କରି ଗୋଟେ ଗୋଟେ
ଆର୍ ଗୋଟେ ସବୁ ଲାଷ୍ଟ ନେ କେହନି ନେ କହିଲେ ମୁଇଁ କହେମି ଡଣ ବନ୍ଦ କର, ମୁଁ ଚାଲ ମୁଁ ଏ କିନି କହ।
ବହୁତ ଲମ୍ବାଟାଏ।
ଏଟା ତମେ କହବ ଯେ ମୁଁ ଚଲ ଦିଅ ତ ଗୋଟେ ଚିଠି। ତମେ ତ ମୁଇଁ ଟିକେ ପଢି ଦେଖେ କେନ୍ତା ଲେଖା ହେଇଛି ଯେ। ଏକ ବୃକ୍ଷ, ହଁ କହ।
ହଁ, ଏକ ବୃକ୍ଷ
ତ୍ରିୟ ଶାଖା, ଗୋଟେ ଗଛନେ ତିନିଟା ଶାଖା ଥିବାର କଥା, ଦିଲେ ତିନିଟା ଖେନ୍ଦା।
ଗଛ, ସେଟା ଭାବାର୍ଥ ଲେଖା ଅଛି।
ଚାରି ପତ୍ର, ସେ ତିନିଟା ଶାଖାନେ ଚାରିଟା ପତ୍ର, ମାତ୍ର ଚାରି ପତ୍ର। ବୀଜା ଫଳ ଛଅ ସ୍ୱାଦ, ବେନି ଗର୍ଭରୁ ପୁତ୍ର ହେଲେ ଜାତ।
ସ୍ୱାଦ ବୁଝେଇଦେ ମା। ଶୁଣ ଶୁଣ ଆହେ ସୁଜ୍ଞଜନ,
ଛଟା ଶୁଣ ଦେମି ଦେମି
ପୁରାଣରୁ କରୁଛି ଗାୟନ। ଶୁଣ ଶୁଣ ଆହେ ସୁଜ୍ଞଜନ, ପୁରାଣରୁ କରୁଛି ଗାୟନ। ଦ୍ୱାପର ଯୁଗରେ ଶାନ୍ତନୁ ଗଙ୍ଗା କଲେ ବରଣ। ଶୁଣ ଶୁଣ ଆହେ ସୁଜ୍ଞଜନ, ପୁରାଣରୁ କରୁଛି ଗାୟନ।
ହେଲା ମହାଭାରତର କଥା। ତ ଦ୍ୱାପର ଯୁଗର କଥା।
ଦ୍ୱାପର ଯୁଗର କଥା।
ମହାଭାରତରେ ରାଜା ଶାନ୍ତନୁ ଦିନେ ଗଙ୍ଗା ନଦୀ କୂଳରେ ବୁଲୁଥାନ୍। ସେ ସମୟରେ ଗଙ୍ଗା ଦେବୀ ଆବିର୍ଭୂତ ହେଲେ ଆଉ ଗଙ୍ଗା କୂଳରେ ବୁଲୁଥିଲେ। ତ ରାଜା ଶାନ୍ତନୁ ଦେଖିଲେ ଆଉ ଗଙ୍ଗାର ରୂପ ଯୌବନକୁ ସହି ନି ପାରିକରି ତାଙ୍କୁ ବିବାହ ହେବା ପାଇଁ କହିଲେ।
I miss you.
ତ ଗଙ୍ଗା ଦେବୀ କହିଲେ, ଯଦି ମୋତେ ସତ୍ୟ କର ବୋଲେ ତମର ସଙ୍ଗେ ବିବାହ କରିବି। କାହିଁ ସତ୍ୟ କହ?
ସତ୍ୟ ସତ୍ୟ ତ୍ରିବାର ସତ୍ୟ କର।
ମୁଇଁ ଯାହା କର୍ମି ତମର ଘରେ ମୋର ଇଚ୍ଛାରେ କରିବି, ମତେ ମନା ନାଇଁ କରବ।
ମୋର ଇଚ୍ଛା। ଯେନ୍ ଦିନ ମକେ ଟୋକି ଦେବ।
ଯେନ୍ ଦିନ ମତେ ଗଙ୍ଗାରୁ ଗାଙ୍ଗି କହିଦେବ ବୋଲେ ତମକୁ ଛାଡ଼ିକରି ପଳେଇ ଯିବି। ସତ୍ୟ ଯେତେବେଳେ କରିଦେଇଛନ୍ ଗଙ୍ଗା ଦେବୀକୁ ଶାନ୍ତନୁ
ଇ କଥା ତମେ ସହମତ କା?
ବିବାହ କଲେ। ବିବାହ କରିସାରିଲା ପରେ ଶାନ୍ତନୁଙ୍କର ଅରସରୁ ଗଙ୍ଗା ଦେବୀକୁ 6ଟା ପୁତ୍ର ଜନ୍ମ ହେଲେ।
ଆମେ ଦୁଇ ଲୋକେ ମୁଗ।
ଛଅଟା ପୁତ୍ର ଜନ୍ମ ହେଲେ,
6ଟା ପୁତ୍ର ହେଲା ମାତ୍ରକେ ସମସ୍ତଙ୍କୁ ନେଇକରି ମାରିଦେଲେ ଗଙ୍ଗା ଦେବୀ।
ମାରିଦେଲେ।
ରାଜା
ଏଇଟା କେମିତି ମାରଲେ?
ଟିଭି ସିରିଏଲରେ ତ ଦେଖା ହେଇଛି ଯେ ଗଙ୍ଗା ଦେବୀ ପାଣିରେ ବିସର୍ଜନ କରିଯାଇଛନ୍, କିନ୍ତୁ ପୁରାଣରେ ଅଲଗା ଲେଖା ହେଇଛି। ଗଙ୍ଗା ଦେବୀ ଟଣ୍ଟି କାଟି କାଟି ତାଙ୍କର ଛୁଆକେ ମାରି ଦେଉଥିଲେ।
ପୁରାଣ ଅଲଗ, ସିରିଏଲ ଅଲଗ।
ସିରିଏଲ ତ ଅଲଗା ଦେଖାଯାଏସି। ତ ଏ ପିଲା ତ ଯେତେବେଳେ 7 ନମ୍ବରରେ ଭୀଷ୍ମ ଜନ୍ମ ହେଲେ, ଭୀଷ୍ମକୁ ବି ମାରବା ପାଇଁ ଗଙ୍ଗା ଦେବୀ ଗଙ୍ଗା କୂଳକେ ନଉଥିଲେ ମାରବା ପାଇଁ।
ଭୀଷ୍ମ ଜନ୍ମ ହେଲେ।
ତ ସେଇ ସମୟରେ ରାଜା ଶାନ୍ତନୁ ସହି ନି ପାଇଲେ ଆର୍ ଗଙ୍ଗାକୁ ଗାଙ୍ଗି କହିଦେଲେ। ଯେନ୍ ଦିନ ଗାଙ୍ଗି କହିଦେଲେ ଗଙ୍ଗା ଦେବୀ ସ୍ୱର୍ଗପୁରକେ ପଲେଇ ଗଲେ।
ହଁ ହଁ।
ତ ସେଇ ସମୟରେ ରାଜ୍ୟକେ ଶାସନ କରିବା ପାଇଁ କିଏ ନେଇନ?
କିଏ ନିନ ଗୋଟେ
ତାଙ୍କର ପୁଅ ଭୀଷ୍ମ ଚିନ୍ତା କଲେ ମୋର ବାପା ଦ୍ୱିତୀୟ ବିବାହ କରିବା ପାଇଁ ତାଙ୍କର ଇଚ୍ଛା ହେଉଛି ବୋଲି, ଆଉ ସେମାନେ ବିବାହ ପ୍ରସ୍ତାବ ନେଇକରି ତାଙ୍କୁ ଅନ୍ୟ ଝିଅଟେ ମାଗବା ପାଇଁ ଯାଇଛନ୍। ତ ଦ୍ୱିତୀୟ ବିବାହ କରିଥିଲେ ଶାନ୍ତନୁ ରାଜା ସତ୍ୟବତୀକୁ। ତ ସତ୍ୟବତୀ ସର୍ବପ୍ରଥମେ ସେମାନେ ବି ଦ୍ୱିତୀୟ ବିବାହ ବୋଲେ ପ୍ରେମ ସମ୍ପର୍କ ରଖିଥିଲେ ପରାଶରା ଋଷିଙ୍କ ଠାରୁ।
ସତ୍ୟବତୀକୁ
ତ ପରାଶରା ଋଷିଙ୍କ ଠାରୁ ସତ୍ୟବତୀ ଗୋଟେ ଛୁଆ ଜନ୍ମ କରିଥିଲେ ନ, ତାଙ୍କର ନାମ ହେଲା ବ୍ୟାସଦେବ।
କରିଥିଲେ ନ ବ୍ୟାସଦେବ।
ତ ଯେତେବେଳେ ରାଜା ଶାନ୍ତନୁ ତ ସତ୍ୟ କରିଥିଲେ ଜୀବନ ଥିବାର ପର୍ଯ୍ୟନ୍ତ ଆମେ କାହାକୁ ବିବାହ ନାଇଁ କରେ, ଯଦି ବିବାହ ନେଇ କରବେ ବୋଲେ ସତ୍ୟବତୀ ଅରସର ଦୁଇଟା ପୁତ୍ର ଜନ୍ମ ହେଇଥିଲେ ଚିତ୍ରବୀର୍ଯ୍ୟ ବିଚିତ୍ର ବୀର୍ଯ୍ୟ।
ବିବାହ ନାଇଁ କରେ।
ଯଦି ବିବାହ ନେଇ କରବେ ବୋଲେ ସେମାନେ ବିବାହ କରି କରି ମରି ଯାଇଥିଲେ ଚିତ୍ରବୀର୍ଯ୍ୟ ବିଚିତ୍ର ବୀର୍ଯ୍ୟ, ଅମ୍ବା ଏବଂ ଅମ୍ବାଲିକାକୁ।
ଅମ୍ବାଲି।
ତ ତାଙ୍କର ଘରେ ପୁଅ ଝିଅ ନେଇ ହୋଇଥାଏ। ତ ପୁଅ ଝିଅ ନେଇ ହେଲା ମାତ୍ରକେ ସତ୍ୟବତୀ କାଣା କଲେ, ପରାଶରା ଋଷିଙ୍କର ପୁଅ ଯେନ୍ ତାଙ୍କର ଆଡ଼ୁ ଗୋଟେ ପୁଅ ପାଇଥିଲେ ତାଙ୍କୁ ବ୍ୟାସଦେବକୁ କହିଲେ, ଶୁଣ ଶୁଣ ଆହେ ବ୍ୟାସ ଦେବ, ବଂଶକୁ ରକ୍ଷା ତୁ କରିବ। ଶୁଣ ଶୁଣ ଆହେ ବ୍ୟାସ ଦେବ, ବଂଶକୁ ଯେ ରକ୍ଷା ତୁ କରିବ। ବ୍ୟାସଦେବ ଆସି ରତି କଲେ, ଶୁଣ ଦେଇ ତୁମନ। ଶୁଣ ଶୁଣ ଆହେ ସୁଜ୍ଞ ଜନ, ପୁରାଣରୁ କରୁଛି ଗାୟନ। ତ ଯେତେବେଳେ ବ୍ୟାସଦେବ ଆସିକରି ତାଙ୍କର ଭାଇବ ସଙ୍ଗେ ପିରତି କଲେ, କାହିଁ ଯେ ବଂଶକେ ରକ୍ଷା କରିବା ପାଇଁ।
ପୀରତି କଲେ ରକ୍ଷା କରବା ଲାଗି
ଅମ୍ବା ଏବଂ ଅମ୍ବାଲିକାକୁ ଯେତେବେଳେ ରତି ଶୃଙ୍ଗାର କଲେ, ଅମ୍ବା ଠାରେ ସର୍ବପ୍ରଥମେ ବ୍ୟାସଦେବ ଗଲେ।
କଲେ, ବ୍ୟାସଦେବ ଜନ୍ମ ହେଇଥିଲେ।
ତ ଅମ୍ବା ସହି ନେ ପାରିଲେ ତାଙ୍କର ରତି ଶୃଙ୍ଗାରକୁ, ଆଉ ଆଖି ବୁଜିଦେଲେ।
ହଁ ହଁ
ଆଖି ବୁଜିଦେଲେ,
ଆଖି ବୁଜିଦେଲେ ବୋଲିକି ତାଙ୍କୁ ଗୋଟେ ପୁଅ ଜନ୍ମ ହେଲା ଧୃତରାଷ୍ଟ୍ର। ତେଣୁ କରି କରି ଧୃତରାଷ୍ଟ୍ର ଅନ୍ଧା ହେଇଗଲେ।
ଅନ୍ଧ ହେଇଗଲା।
ତାପରେ ଯେତେବେଳେ ଅମ୍ବାଲିକା ପାଖେ ବ୍ୟାସଦେବ ପ୍ରେମ କରିବା ପାଇଁ ଯାଇଛନ୍, ସେମାନେ ଟିକେ ସହି ନି ପାରିଲେ ଆଉ ତାଙ୍କର ଦେହକୁ କମଜୋର କରିଦେଲେ।
ପ୍ରେମ କରିବା ଯାଇଛନ୍
ହଁ
ତାଙ୍କର ଅରସର ଜନ୍ମ ହେଲା ପଣ୍ଡୁ।
ପଣ୍ଡୁ।
ତେଣୁ କରି କରି ପଣ୍ଡୁ ରାଜା ଟିକେ ଦୁର୍ବଳିଆ ରାଜା।
ହଁ ହଁ
ତାପରେ 3 ନମ୍ବରରେ ଦୁଇ ଲୋକ ସହି ନି ପାରିଲେ ଅମ୍ବା ଅମ୍ବାଲିକାକୁ, ଆଉ ତାଙ୍କର ଦାସୀକୁ ପଠେଇଦେଲେ।
ହଁ ହଁ। ଦାସୀକୁ ପଠେଇଦେଲି।
ସେ ଦାସୀ ଅରସରୁ ଜନ୍ମ ହେଲେ ବିଦୁର।
ବିଦୁର।
ତ ତିନିଟା ମାରୁ ଛୁଆମାନେ ତିନିଟା ଜନ୍ମ ହେଇଛନ୍।
ଜନ୍ମ ହେଲେ।
ସେ ଚିଠି ଦେଖା ଆମେ ବୁଝେଇ ଦଉଛି।
ମୁଇଁ ପଢି ଦଉଛେ। ଏକ ବୃକ୍ଷ ତ୍ରିୟ ଶାଖା।
ଏକ ବୃକ୍ଷ ହେଲ ବ୍ୟାସଦେବ, ତ୍ରିୟ ଶାଖା ବେଲେ ଅମ୍ବା, ଅମ୍ବାଲିକା ଏବଂ ସେ ଦାସୀ।
ବ୍ୟାସଦେବ। ତିନିଟା ରାଣୀ ଦାସୀ।
ଚାରି ପତ୍ର।
ଚାରିପତ୍ର ବେଲେ ଅମ୍ବା, ଅମ୍ବାଲିକା, ଦାସୀ ଏବଂ ବ୍ୟାସଦେବ।
ଚାରି ଜଣ ହେଲେ କି?
ଚାରି ପତ୍ର ବୀଜା ଫଳ ଛଅ ସ୍ୱାଦ।
ଛଅ ସ୍ୱାଦ ସେଇ ମହାଭାରତର। ଆଗ ଏକ ରାଜ କରେ ଦେଖ ଜାଣ, ବୃହଦତ୍ତ ବୋଲି ରାଜା ନାମ। ଏକ ରାଜ କରେ ଦେଖ ଜାଣ, ବୃହଦତ୍ତ ରାଜା ବୋଲି ନାମ। ଦ୍ୱିତୀୟ ଭାରିଜା ଥିଲେ ଦେଖ, ଶୁଣ ଦେଇ ତୁମନ, ଶୁଣ ଶୁଣ ଆହେ ସୁଜନ, ପୁରାଣରୁ କରୁଛି ଗାୟନ। ଛଅ ସ୍ୱାଦ କିଏ କିଏ ଛଅଟା ସ୍ୱାଦ ଜାଣିଛ?
ଛଅ ଛଅଟା ସ୍ୱାଦ।
ମା କୁନ୍ତୀ ଦେବୀ ଯେତେବେଳେ ବାଲ୍ୟକାଳରେ 8 ବର୍ଷ ହଉଥିଲା, ସେହି ସମୟରେ ଦୁର୍ବାସା ଋଷିଙ୍କର ବହୁତ ସେବା କରୁଥିଲେ।
8 ବର୍ଷ ହଉଥିଲା, ସେବା କରୁଥିଲେ,
ତ ସେବା ଅର୍ଥରେ ଗୋଟେ ଜପମାଳା ଦେଇଥିଲେ ଦୁର୍ବାସା ଋଷି। ଯେନ୍ ଦେବତାକୁ ଜପ କରିକି ଡାକବ, ସେଇ ଆସିକରି ତୋର ସଙ୍ଗେ ଶୃଙ୍ଗାର କରିବ।
ଜପମାଲା ଦେଇଥିଲେ, ଶୃଙ୍ଗାର କରବା।
ତ ଇ କଥାକେ ମା କୁନ୍ତୀ ଦେବୀ ଆଶ୍ଚର୍ଯ୍ୟ ହେଇଗଲେ, ମୁଇଁ କାଣା ଜପମାଳାରେ ଡାକଲେ ଭଗବାନ ଆସିବେ ବୋଇଲେ।
ହଁ ହଁ
ଆଉ ଦିନେ ପରୀକ୍ଷା କଲେ ସୂର୍ଯ୍ୟ ଦେବତା।
ସୂର୍ଯ୍ୟ ଦେବତାଙ୍କୁ
ତ ସୂର୍ଯ୍ୟ ଦେବତା ଆସିକରି ଯେତେବେଳେ କୁନ୍ତୀକୁ ବ୍ରହ୍ମଦାନ କଲେ, ତ ସେଇ ସମୟରେ କୁନ୍ତୀଙ୍କର କର୍ଣ୍ଣରୁ କର୍ଣ୍ଣ ଜନ୍ମ ହେଇଥିଲେ।
ବ୍ରହ୍ମଦାନ କଲେ, କର୍ଣ୍ଣ ଜନ୍ମ ହେଇଥିଲେ।
ହଁ ହଁ ହଁ
ଆଉ ପାଞ୍ଚଟା ଦେବତା ଠାରୁ ପାଞ୍ଚଟା ପୁତ୍ର ଲାଭ କରିଥିଲେ।
କରିଥିଲେ।
ଧର୍ମ ଠାରୁ ଜନ୍ମ ହେଇଥିଲେ ଯୁଧିଷ୍ଠିର, ଇନ୍ଦ୍ର ଠାରୁ ଜନ୍ମ ହେଇଥିଲେ ଅର୍ଜୁନ, ପବନ ଠାରୁ ଜନ୍ମ ହେଇଥିଲେ ଭୀମ, ଅଶ୍ୱିନୀ କୁମାର ଠାରୁ ଜନ୍ମ ହେଇଥିଲେ ନକୁଲ, ଆଉ ପଣ୍ଡୁଙ୍କର ଠାରୁ ଜନ୍ମ ହେଇଥିଲେ ସହଦେବ।
ଯୁଧିଷ୍ଠିର, ଅର୍ଜୁନ, ଭୀମ, ନକୁଲ, ସହଦେବ,
ଛଅ ସ୍ୱାଦ, କର୍ଣ୍ଣ ଏବଂ ପଞ୍ଚ ପାଣ୍ଡବ ଛଅ ସ୍ୱାଦ।
ବୋଲେ ଛଅ ସ୍ୱାଦ ହେଲା।
ଦୁଇ ବେନି ଗର୍ଭରୁ ହୋଇଲେ ଜାତ। ବୃହଦତ୍ତ ରାଜାଙ୍କର ଦୁଇଟା ପତ୍ନୀ ଥିଲେ,
ହଁ ହଁ
ଦୁଇଟା ପତ୍ନୀ ଥିଲେ,
ତାଙ୍କର ଘରେ ପୁଅ ଝିଅ ନେଇ ହୋଇଥାଏ।
ନେ
ନାଇଁ ହୋଥାଇ।
ଗୋଟେ ଋଷି ମୁନିଙ୍କ ଘରକେ ଗଲେ ଆଉ ତାଙ୍କର
ହଁ ହଁ
ହଁ ହଁ,
ମନର କଥା ସବୁ ଜଣାଲେ ତାଙ୍କୁ
କହିଲେ। ଆଚ୍ଛା ଆଚ୍ଛା।
କହିଲି
ଯେ ମୋର ଘରେ ତ ପୁଅ ଝିଅ ନେଇ ହେବାର।
ପୁଅ ଝିଅ ନିନା, ଫଲ ଦେଲେ,
ତ ଋଷିମୁନି ଗୋଟେ ଫଳ ଦେଲେ, ସେ ଫଳକୁ ତମେ ଯଦି ବାଣ୍ଟବ, ତମ ରାଣୀକୁ ଖାଇବା ପାଇଁ ଦେବ, ସେ ଗର୍ଭବତୀ ହେବେ।
ଦେବ,
ହଁ ହଁ
ଆଗ ସେ ଯେତେବେଳେ ଫଳକେ ଖାଇକରି ଗର୍ଭବାସ ହେଇଛନ୍, ଆଗ ଦୁଇ ରାଣୀ ଗର୍ଭ ଶିଶୁ ଜନ୍ମ, ଅଧା ଗଢ଼ା ହୋଇଲେ ଜନ୍ମ।
ହଁ ହଁ
ଏତୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ସୁମନ, ଶୁଣ ଶୁଣ ଆହେ ସୁଜନ, ମହାଭାରତ କର ଗାନ। ରାଧେ ରାଧେ। ତ ଦୁଇଟା ରାଣୀ ଯେତେବେଳେ ଗୋଟେ ଫଳକେ ଅଧା ଅଧା କରି କରି ଖାଇ ଦେଇଛନ୍, ଦୁଇଟା ରାଣୀ ଗର୍ଭବତୀ ହେଲେ।
ହଁ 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 ହେଲେ
ଅଧା ଅଧା ଫଳ ଖାଇଥିଲେ ବୋଲିକରି ଅଧା ଅଧା ଛୁଆ ଜନ୍ମ ହେଲା।
ହେଲା।
ଜନ୍ମ ହେଲେ,
ତ ସେ ଅଧା ଗଡ଼ ଶରୀର ଛୁଆକେ କାଣା କର୍ମ ବୋଇଲା, ଗୋଟେ ସମୁଦ୍ର ତଟରେ ଫିକି ଦେଲେ।
ଫିକି ଦେଲେ,
ତ ସେ ରାଜ୍ୟରେ ଗୋଟେ ଜାରା ବୋଲିକ ରାକ୍ଷସୀ ଥିଲା, ସେ ଦୁଇଟା ଛୁଆକେ ଖାଇ ଦେଇଛି ଆଉ ତାର ଗର୍ଭ ଭିତରେ ରଖିଦେଇଛି।
ହଁ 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 ହଁ
ରଖିଦେଲା,
ତାକୁ ଜିରେଇ ନେଇ ପାରିଲା ବେଳକୁ ପୁଣି ଥରେ ତାକୁ ଉଦ୍ଗାଳି ଦେଲା।
ହଁ,
ଉଦ୍ଗାରି ଦେଲା,
ଉଦ୍ଗାଳି ଯେତେବେଳେ ଦେଇଛି, ସେ ଦୁଇଟା ଶରୀର ମିଶିକରି ପୁରା ଗଢ଼ା ଶରୀର ହେଇଛି।
ହେଇଛେ।
ପୁରା ଗଡ଼ା ହେଲା।
ଜାରା ରାକ୍ଷସୀ ଗର୍ଭରୁ ଜନ୍ମ ହେଲା ବୋଲିକରି ତାର ନାମ ହେଲା
ହଁ ହଁ ଜରା।
ଜରାସନ୍ଧ।
ଜରାସନ୍ଧ।
ଜରାସଣ୍ଢ।
ବେନି ଗର୍ଭର ପୁଅ ହୋଇଲା ଜାତ। ସମ୍ପୂର୍ଣ୍ଣ ଭାବରେ ଇହାଦେ ମୁଇଁ ତମକୁ ବୁଝେଇ ଦଉଛେ, ମତେ ଦିଅ। ଏକ ବୃକ୍ଷ ତ୍ରିୟ ଶାଖା, ଗୋଟେ ବୃକ୍ଷ ହେଲା ବ୍ୟାସଦେବ, ତ୍ରିୟ ଶାଖା ବୋଲେ ଅମ୍ବା, ଅମ୍ବାଲିକା ଏବଂ ସେ ଦାସୀ।
ହଁ ହଁ ଦାସୀ।
ଚାରି ପତ୍ର ବୋଲେ ଚାରି ଜଣ ମିଶିଗଲେ ଅମ୍ବା, ଅମ୍ବାଲିକା, ଦାସୀ ଏବଂ ବ୍ୟାସଦେବ।
ହଁ ହଁ
ଛଅ ସ୍ୱାଦ ବୋଲେ ମା କୁନ୍ତୀଙ୍କର ଗର୍ଭରୁ ଛଅଟା ପୁଅ ଜନ୍ମ ହେଲେ।
ହଁ ହଁ,
ବେନି ଗର୍ଭରୁ ହୋଇଲେ ଜାତ।
ବେଲେ ଜରାସନ୍ଧ ଦୁଇଟା ମାଙ୍କର ଗର୍ଭରୁ ଜନ୍ମ ହେଇଥିଲେ।
ଜନ୍ମ ହେଲେ।
ଏହି ପରି ଜାଣ ପୁରାଣର, ଏହି ପରି ଜାଣ ଏ ପୁରାଣ, ମହାଭାରତେ ରହିଛି ଶୁଣ। ଭୁଲ ଥିଲେ କ୍ଷମା କର ଆହେ ହେ ସଭାଜନ। ଶୁଣ ଶୁଣ ଆହେ ସୁଜନ, ପୁରାଣର କହୁଛି ରେ ଜ୍ଞାନ।
ଜ୍ଞାନ।
ହଇ କି ବାପ ଧନ କଲା କାହ୍ନୁ,
ହଇ କି ରାଧା ମାଇ ଗୋ।
ତୁମେ କିଏଟା ଗୋ?
ଆର୍ ଗୋଟେ ଆଜ୍ଞା ପଚରିଥିଲେ ଯେ ବାବୁ କେତେ ଦିଅ।
ନାଇଁ ନା, ମୋର ହିସାବେ ଗୋଟେ ପଚରାମି ନା ପିଲାକେ, ଲୋକଟା କେତେ କହୁଥିବ।
ତାହେଲେ ତୋର ମୋର ବି ଯିବା।
ଯେ ମାଇ ଗୋ, ଏବେ ତ ମତେ ନିଅ ଗୋ ମାଇ।
ନା ନା, ମତେ ଲାଜ ଲାଗ୍ସି।
ଇ ପ୍ରେମ ଭାବକୁ ନେଇ କର ମନା।
ଏ ତୁମେ ହଉଛ ପରଦେଶିଆ ଚଢ଼େଇ।
ମୁଇଁ ପରଦେଶୀ?
ତ କ୍ୟା?
ତୁମେ ପରଦେଶୀ? ଇ ପ୍ରେମ ଭାବକୁ ନେଇ କର ମନା ଗୋ ମାଇ, ମାନି ଯା ସୁନା।
ଆମେ ପରଦେଶୀ, ତମେ ପରଦେଶୀ, ଆମେ ଦୁଇ ଲୋକ ଗାଁ ଗାଁ।
ହଁ,
ବିଦେଶୀ ବିଦେଶୀ ହେଟା।
ଇ ଭୟ ଖାଇବି ଧାଙ୍ଗରି ହଉଛ, ଚମକି ଯାଉଛ ନାଇଁ କେ?
ଚମକୁଛେ।
ଖାଲି
ଇ ପ୍ରେମ ଭାବକୁ ନେଇ କର ମନା, ସେ କଥା କେ ନେଇ କର ମନା ଗୋ ମାଇ, ମାନି ଯା ମନା।
ନାଇଁ ନାଇଁ ନାଇଁ,
ପ୍ରେମ ଭାବକୁ ନେଇ କର ମନା, ସେ କଥା କେ ନେଇ କର ମନା ଗୋ ମାଇ, ମାନି ଯା ମନା।
ବାବୁ ଗୋ,
ଆଗ ପ୍ରେମ ବୋଲି ଅଢ଼େ ଅକ୍ଷର ସମସ୍ତଙ୍କର ବ୍ୟବହାର।
ପିଲାକୁ ଲାଜ ନାଇଁ ଲାଗବାର ଲୋ।
ଟିକେ କଥା ଭଲ ଲାଗେନି, ମୁଁ କହିଦଉଛି।
ପ୍ରେମ ବୋଲି ଅଢ଼େ ଅକ୍ଷର ସମସ୍ତଙ୍କର ବ୍ୟବହାର। ଓଡ଼ିଆରେ କହିଲେ ଗୋ ମାଇ ପ୍ରେମ।
ଏ ଗୁଡୁ,
ପ୍ରେମ
ଚାର୍ଜର ନେଇ ଆନ ବୋର୍ଡ ଖାଲି ନେଇ ନା।
ତୁ ବେଶୀ ଚାର୍ଜ କରନା, ତୋ ମୋବାଇଲ
ପ୍ରେମ ବୋଲିକିରି ଅଢ଼େଇ ଅକ୍ଷର ଯେନ୍ତା କି ସମସ୍ତଙ୍କର ବ୍ୟବହାର ଜିନିଷ।
ପ୍ରେମ କେତେ ପ୍ରକାର ଥିସି।
ଆମେ ମା କେ ପ୍ରେମ କରୁଛୁ, ବାପା କେ ପ୍ରେମ କରୁଛୁ।
ଏ ପ୍ରେମ ଓଡ଼ିଆ ନେ କାଣା ବୋଲ?
ଓଡ଼ିଆରେ କହିଲେ ପ୍ରେମ, ହିନ୍ଦୀରେ ପ୍ୟାର, ଲଭ, ଗଣିତରେ 143,
ହିନ୍ଦୀରେ, ଇଂଲିଶରେ, ଗଣିତରେ ଆର୍ ଭୂଗୋଳରେ।
ଭୂଗୋଳରେ
ପୃଥିବୀ ଭୂଗୋଳ ଗୋଟେ ଥିବା।
ପୃଥିବୀ ନାହିଁ, ଭୂଗୋଳ ନେ I miss you.
ଭୂଗୋଳରେ I miss you. ଆଗ ପ୍ରେମ ବୋଲି ଅଢ଼େ ଅକ୍ଷର ସମସ୍ତଙ୍କର ବ୍ୟବହାର। ଏ ଜାନି ଜାନି କେହେ ସଜନା, ଏ ଜାନି ଜାନି କେହେ ସଜନା ଗୋ ଧନ ମାନି ଯାମନା। ପ୍ରେମ ଭାବକୁ ନେଇ କର ମନା, ପ୍ରେମ ଭାବକୁ ନେଇ କର ମନା ଗୋ ମାଇ, ମାନି ଯାମନା।
ମତେ ହେ ପ୍ରେମ ପ୍ରେମ ଏଇଟା ମାନେ ମତେ ସବୁ ପସନ୍ଦ ନାହିଁ।
ମାଇ ଗୋ।
ହଁ।
ପ୍ରେମ ବୋଇଲେ ଆମେ ସମସ୍ତଙ୍କୁ ପ୍ରେମ କରୁଛୁ ଗୋ ମାଇ।
ନାଇଁ, ନାଇଁ, ନାଇଁ।
ମୁଇଁ ତମକୁ ଯେନ୍ ପ୍ରେମ କରୁଛେ ସେଟା ହେଲା ଭିନ୍ନ।
ତମେ ଗୋଟେ କେନ୍ତା ପ୍ରେମ କରୁଛ?
ମୁଇଁ କେନ୍ ପ୍ରେମ କରୁଛେ ଜାଣିଛ?
ଏଇଟା ଇଂଲିଶର ପ୍ରେମ।
ନାଇଁ ଗୋ, ପ୍ରେମ କେତେବେଲେ କାହା ସାଥେ ହୁଏ ପ୍ରେମିକ ତ ନିଜେ ଜାଣେ ନା। ହୃଦୟକୁ କିଏ ଚୋରି କରେ କିଏ ହୃଦୟ ବି ନିଜେ ଜାଣେ ନା। ପ୍ରେମରେ ପଡ଼ିଲେ ଓଠ ତଳିରେ କଥା କହେ ସିନା ଆଖି ପତା।
ଆଖି ପତା।
ଆଖିରେ ଆଖିରେ ଭାଙ୍ଗି ଦିଏ ଜଣେ ନୀରବତା। ନୀରବତାର ସ୍ୱପ୍ନ ଏତେ ସ୍ୱପ୍ନ ଦିଏ ସପନ ତ ନିଜେ ଜାଣେ ନା। ପ୍ରେମ କେତେବେଳେ କାହା ସାଥେ ହୁଏ ପ୍ରେମିକ ତ ନିଜେ ଜାଣେ ନା। ଏମିତି କି କେହି ମଣିଷଟେ ନାହିଁ ଥରେ କରି ନାହିଁ ପ୍ରେମ ଯିଏ। ଦିନେ ନା ଦିନେ ପ୍ରେମ ଋତୁ ଆସି ଜୀବନରେ ରଙ୍ଗ ଭରିଦିଏ। ଜୀବନରେ ରଙ୍ଗ କେତେ ରଙ୍ଗ ଭରେ ଜୀବନ ତ ନିଜେ ଜାଣେ ନା। ପ୍ରେମ କେତେବେଳେ କାହା ସାଥେ ହୁଏ ପ୍ରେମିକ ତ ନିଜେ ଜାଣେ ନା। ଏଇଟା ତୁମର ଲାଗି ସୁନ୍ଦର କବିତା ଥିଲା ଗୋ ମାଇ।
ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସ୍ୱାମୀକୁ ଲାଗଇ ପିତା।
ପିତା।
ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସ୍ୱାମୀକୁ ଲାଗଇ ପିତା, ଯେନ୍ତା କି ଆମର ରାଜେଶ ବାରି। ଆଉ ପର ସ୍ତ୍ରୀ କାଲି କୁତୁରି ହେଲେ ବି ମହୁ ଠାରୁ ଭାରି ମିଠା।
ଏ ମା, ମୁଇଁ ଗୋଟେ କହୁଛେ, ସୁନ୍ଦର ଚିଜର ଅବସାଦ ନାହିଁ, ଯେବେ ଦିଶୁଥିଲେ ନୂଆ ଦିଶୁଥାଇ। ଭଲ ଜିନିଷ କେ ଲୋକ ଏମିତି ବାରମ୍ବାର ଦେଖ।
ହଏ ଗୋ ସୁରୂପୀଳା ଶ୍ୟାମ ଘନ, ତୋର ଠାନେ ନାଇଁ ନ ମନ।
ଅଛେ ଗୋ।
ନାଇଁ ନା ଗୋ, ତମେ ତମର ତାଙ୍କର ତାଙ୍କର କରୁଥିସନ୍ ଲୋବନି।
ଅଛେ ଗୋ ମାଇ।
କାଲି ତ ତିନ ଚୁମଡ଼ି ମଦ ଆନିଛେ ଗୋ।
ହି ଆମର ଗାଁର ଲୋକେ ଜାନଲେ ମତେ ବାବୁ ଗୋ କେତେ କରବେ ହିନି ମାନ।
ଏ ବିଲୁଆ।
କିଏ ନାଇଁ କରନ୍ ଗୋ, କିଛି ନାଇଁ ଜାନନ୍।
ହଏ ଗୋ ସୁରୂପିଲା ଶ୍ୟାମ ଘନ, ନାକ କେନ୍ତା ବଡ଼ କରସନ୍ ଯେ ଭଙ୍ଗା ନଖା।
ଭଙ୍ଗା ନଖା, ଏ ମା, ଭଙ୍ଗା ନଖାଟା ଗୋଟେ କରିଥିବ ବୋଲେ ତ ହାବା ପେନ୍ ବୁଟିଟା କେନ୍ତା କରସିନୁ।
ହଏ ଗୋ ସୁରୂପିଲା ଶ୍ୟାମ ଘନ, ତୋର ଠାନେ ନାଇଁ ନ ମନ।
ମନ।
ହଏ ଗୋ ସୁରୂପିଲା ଶ୍ୟାମ ଘନ, ତୋର ଠାନେ ନାଇଁ ନ ମନ। ହଏ ଗୋ ସୁରୂପିଲା ଶ୍ୟାମ ଘନ, ନାଇଁ ନ ମନ। ଆମ କାହା ଲୋକ ଜାନଲେ ମତେ କେତେ କରବେ ହିନି ମାନ। ପରା ଲୋକ ଜାନଲେ ମତେ କେତେ କରବେ ହିନି ମାନ।
ମାନ।
ହଏ ଗୋ ସୁରୂପିଲା ଶ୍ୟାମ ଘନ, ତୋର ଠାନେ ନାଇଁ ନ ମନ। ଏ ମା ସୁରୂପିଲା ଶ୍ୟାମ ଘନ, ତୋର ଠାନେ ନାଇଁ ନ ମନ।
ଏ ସିଡ଼ିଡ଼ି ଗନ୍ଦଲା ରେ ବୁଢ଼ୀ ପେନ୍ କେ ପଣକା ଉତରଲା। ଏ ହେ ସିଡ଼ିଡ଼ି ଗନ୍ଦଲା ରେ ବୁଢ଼ୀ ପେନ୍ କେ ପଣକା ଉତରଲା।
ଏ
তোমার ହାତର ଜିରା ମୁଦି ମୋର ହାତେ ଢିଲା ହେଲା। ସିଡ଼ିଡ଼ି ଗନ୍ଦଲା ରେ ନୂଆ ମାଲିକେ ପଣକା ଉତରଲା।
ଛାନି ସୁକା ବରି ରେ ନୂଆ ଘାଗରି।
ତମେ ଆମେ ନାଚୁଥିଲେ ହାୟ ରେ ଦନ ଦେଖ ରେ ଦନ ସତେ ଦନ ହାୟ ରେ ସତେ ଦେଖ ରେ ସତେ। ଆରେ ମେହେଜି ମୋ
ଛାନି ସୁକା ବରି ରେ ନୂଆ ଘାଗରି, ଛାନି ସୁକା ବରି ରେ ନୂଆ ଘାଗରି। ହଗ କୃଷ୍ଣଚନ୍ଦ୍ର ବୋଲି କରି ଆମକୁ ତୁମେ ଠକୁଅଛ।
ନାଇଁ ଠକବାର, ନାଇଁ ଠକବାର, ନାଇଁ ନାଇଁ ଠକବାର ଗୋ।
ଠକୁଛ। ଆଗ ରସ ପଞ୍ଚକର କଥା ଗୋ କାଇଁ ଯେ ନାଇଁ କହୁଛ?
ରସ ପଞ୍ଚକ।
କୃଷ୍ଣଚନ୍ଦ୍ର ବୋଲି କରି ଆମକୁ ତୁମେ ଠକୁଅଛ।
ନାଇଁ ଠକବାର, ନାଇଁ ଠକବାର।
আর ରସ ପଞ୍ଚକର କଥା ଗୋ କାହେଁ ଯେ ନାଇଁ କହୁଛ? ଇ କହ ଜଲ୍ଦି ରଙ୍ଗ ହଳଦୀ ଚୋନତି ପାଟାନ ପନ କହ ଜଲ୍ଦି ରଙ୍ଗ ହଳଦୀ ଚୋନତି ପାଟାନ ପନ। ହଇ ଗୋ ସୁରୁ ପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ। ହେ ସୁରୁ ପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ।
ରାଜେଶ ନାଇଁ ସେ ଗୋ ମାଇ।
ବାପେଶ ବୋଲୁଛେ, ବାପକେ ବାପେଶ ବୋଲୁଛେ।
ଓ, ବାପେଶ ବୋଲଛ। ତାହେଲେ ମୁଇଁ ମାଇସ୍ ବୋଲମି ଗୋ।
ମେସ୍ ବଲବୁ, ମେସ୍।
ଏ ପିଲା, ଶୁଣୁଛ?
ହଁ।
ରା ର ସ ପଞ୍ଚ କ।
ରସ ପଞ୍ଚକ।
ହଁ, ପାଞ୍ଚଟା ଅକ୍ଷରକେ ପାଞ୍ଚଟା ତପ୍ତ ସହିତ ମତେ ବୁଝେଇ ଦିଅ।
ତପ୍ତ।
ହଁ, ଯେନ୍ତା ଭାଗବତ ଚାରି ଅକ୍ଷର ଅଛି।
ଚାରି ଅକ୍ଷର ନି ଅଛି।
ଭାରେ ଭାବ, ଗରେ ଜ୍ଞାନ, ତରେ ତପ୍ତ, ବରେ ବ୍ରହ୍ମ, ଏନ୍ତା ହେନ୍ତା ଗୋଟେ ଗୋଟେ
ହେନ୍ତା ଗୋଟେ ହେନ୍ତା ନି ଅଛି କେ? ହେନ୍ତା ର ସ ପଞ୍ଚ କ।
ଇ ପାଞ୍ଚଟା ଅକ୍ଷର ତପ୍ତ ମତେ ବୁଝେଇ ଦିଅ।
ଯେହି ପାଖ ବୋତା ହେଲେ ଯାଇଛୁ।
ନାଇଁ, ତମର ବାସ୍ନା କେତେ ଗୋ?
ମାଇ ଗୋ, ଯେଇ କଥା କହିଲେ ଘରକେ ନେବ।
ଏ ମା, ମକେ ଟିକେ ପାଇ କୁର।
ତାହେଲେ ପହିଲା ଅକ୍ଷରଟା ର, ତାପରେ ସ, ତାପରେ ପ, ତାପରେ ଚ, ତାପରେ
ର ଅକ୍ଷର।
ପହଲା ଏସି ଅ ଅକ୍ଷର, ପହଲା ଅ।
କ।
ରସ ପଞ୍ଚକର ପ୍ରଥମ ଅକ୍ଷର ଆସିଲା ର।
ର ଆସିଲା। ରସବତୀ ଲୋ ରଖିଛୁ ଯୌବନ ସଞ୍ଚି, ରଖବତୀ ଗୋ ମାଇ ରସିଛୁ ଯୌବନ ସଞ୍ଚି,
କାଁ ହେଲା ଯେ ତମକୁ କାଁ ଜୈବନ୍ୟ?
ସଞ୍ଚି ରଖିଥିଲା ଧନ ଫିଟାଇ ମୁଁ ନେବି କୁଞ୍ଚି।
ହଁ,
ରସବତୀ ଗୋ ମାଇ ରଖିଛୁ ଯୌବନ ସଞ୍ଚି, ରସବତୀ ଗୋ ମାଇ ରଖିଛୁ ଯୌବନ ସଞ୍ଚି। ମାଇ ଗୋ, ଯେନ୍ ଯୌବନ ଧନ ସଞ୍ଚି କରି ନେଇ ରଖିଛ ଘରେ, ହେତା କୁଞ୍ଚିରେ ଫିଟାମି ଆର୍ ସବୁ ଧନକେ ବୋହି କରି ନେଇଯିବି।
ଯେ ତମକୁ କାଁ କରବାର ଅଛି କହ? ଯେ ତୁମକୁ କାଣା କରବାର ଅଛି? ଓ ମେହନତ କରେ ମୁର୍ଗୀ और ଫକୀର ଖାଏ ଅଣ୍ଡା। ଆମେ ଯୌବନ କେ ଛଞ୍ଚି କରି ରଖିଛୁ, ସେ ପିଲା ନେବେ ପରେ।
ସବୁ ରସକେ ନେଇ କରି ଯିମୁ ନାଇଁ କେ ସଖା।
ମୁକେ ଓଦା ଦେବ।
ଇଟା ଗଲା ର, ଏବେ ଆସିଗଲା ସ।
ହଁ, ଏବେ ଆସିଲା।
ଏ ତୁଇ ସ।
ଆଗ ସ୍ୱର୍ଣ୍ଣ ଚମ୍ପା ଗୁନ୍ଥିଥିଲି ଗୋ ମାଇ ଗୋ, ଶ୍ରୀମତୀ ଆସିବେ ବୋଲି, ମାଇ ଗୋ ଶ୍ରୀମତୀ ଆସିବେ ବୋଲି। ତୁମେ ଆସିବ ବୋଲି ସ୍ୱର୍ଣ୍ଣର ମାଲି ଗୁନ୍ଥି କରି କେତେ ମୁଇଁ ଫୁଲ ସଜ ସଜେଇଛି, କେତେ ସୁନ୍ଦର ଭାବରେ ପଲଙ୍କରେ, ରତ୍ନ ପଲଙ୍କରେ।
ଏ ମା, ତିନଟା ଗଦା ବିଛେଇଥିନୁ।
ତୁମେ ଯୋଉ ସ୍ୱପ୍ନ ଦେଖୁଛ ନା, ସେଟା ସବୁ ସ୍ୱପ୍ନ ହେଇକି ରହିଯିବ।
ଆରୁ ଗଦାନେ ପରଫ୍ୟୁମ ମାରି ଦେଇଥିନୁ ଯେ ଯେନ୍ତା।
ନା ରହିବ ନା।
ମୋର ପାଇଁ ତୁମେ ସ୍ୱର୍ଣ୍ଣ ଚମ୍ପାର ମାଲିକ ଥିଲ।
ସ୍ୱର୍ଣ୍ଣର ଚମ୍ପାର ମାଲି ଗୁନ୍ଥିଥିଲି ଗୋ ମାଇ। ଆଗ ସ୍ୱର୍ଣ୍ଣ ଚମ୍ପା ଗୁନ୍ଥିଥିଲି ଗୋ ମାଇ ଗୋ, ଶ୍ରୀମତୀ ଆସିବେ ବୋଲି। ସରିଗଲା ସେଇ ଭାବ, ତୁ ମତେ ଦେଲୁ ମୁରୁଚି। ରସବତୀ ଲୋ ରଖିଛୁ ଯୌବନ ସଞ୍ଚି, ରସବତୀ ଗୋ ମାଇ ରଖିଛୁ ଯୌବନ ସଞ୍ଚି। ମାଇ ଗୋ, ଏଇଟା ଗଲା ସ।
ସତୀ କାଣା ପାଇଲା? ସ୍ୱର୍ଣ୍ଣ ଚମ୍ପା ଗୁନ୍ଥିଥିଲ।
ସ୍ୱର୍ଣ୍ଣ ଚମ୍ପା ଗୁନ୍ଥିଥିଲି ତମର ଲାଗି।
ରସ ଗଲେ ଏବେ ଆସିଲା ପ।
ପ।
ଏବେ ଆସିଲା ପଁ ପଁ।
ଆଗ ପତ୍ନୀ ଯୋଗୁ ସିନା ପତି ଗୋ ମାଇ ପର କଲୁ ରସବତୀ। ପତ୍ନୀ ଯୋଗୁ ସିନା ପତି, ଏକଲାର ଭେକଲା ବଲସନ୍ ସଖ।
ପତ୍ନୀ ବିନା ପତି, ଯାହାର ପତି ନାହିଁ ସଂସାରେ ତାହାର ଗତି ନାହିଁ, ଯାହାର ଯଦି ସ୍ତ୍ରୀ ନାହିଁ ତାର ସିରି ନାହିଁ କହେସନ୍।
ଗତି ନାହିଁ।
ଏକଲା।
ତ ସଖା, ପତି ପତ୍ନୀ ଯେନାକେ ଗଲେ ବି ସୁନ୍ଦର ଲାଗ୍ସି।
ପତି ପତ୍ନୀ ଥିଲେ ଯେ ସବୁ କଥା
ସୁନ୍ଦର ସଙ୍ଗେ ମତଲବ ନେ ବାବୁ ହଏ ଗୋ। ଯେତେ ବଦମାସ ବି ଥିବା ନିଜର ସ୍ୱାମୀ, ନିଜ ସ୍ତ୍ରୀ ଯଦି ଚାହିଁଲା ବୋଇଲେ ବଦଲେଇ ପାରବା।
ହଏ, ସ୍ୱାମୀକୁ ବଦଲେଇ ଦେଇପାରିବେ।
ମନ କରି ବାଡ଼ି ବାଡ଼ି ପିଟୁଥିଲେ ବି ସହେଲା। ଏଚ ପିଟବା, କାଟିକେ ପିଟବା, 2 ମାସ ପିଟବା, 6 ମାସ, ବରଷ ବରଷ ଗଲା ତ ନି ପିଟେ।
ଚାରି ଦିନ ତ ସୁଧରବା। ପତି ପତ୍ନୀ ଥିଲେ ଯେ ଗୋଟେ ଶୋଭା ପାଏ।
ଆଗ ପତ୍ନୀ ଯୋଗୁ ସିନା ପତି ଗୋ ମାଇ ଗୋ ପର କଲୁ ରସବତୀ। ପଛନ୍ତେ ଜାଣିବୁ ଏଠି ପଡ଼ିବ କେଉଁ ବିପତ୍ତି। ରସବତୀ ଲୋ ରଖିଛୁ ଯୌବନ ସଞ୍ଚି, ରସବତୀ
ଇହାଦେ ଆସିଲା ଚ।
ଏବେ ଆସିଗଲା ଚ ଗୋ ମାଇ।
ଏବେ ଆସିଲା ଚ ନି, ଏବେ ଆସିଲା ଗରମ ଚା।
ଚା ଆସିଲା।
ଆଗ ଚରୁ ଅନ୍ନରୁ ମୁଁ ଜାତ ଗୋ ମାଇ ଗୋ, ଚକ୍ର ଘୁରୁଛି ସଙ୍ଗାତ, ଧନ ଗୋ ଚକ୍ର ଘୁରୁଛି ସଙ୍ଗାତ। ଚରୁ ଅନ୍ନରୁ ମୁଇଁ ଜନ୍ମ ହେଇଛେ ଗୋ ମାଇ।
ଏ ବୁଆ।
ତ୍ରେତୟା ଯୁଗରେ ଯେତେବେଳେ ଦଶରଥ ରାଜାଙ୍କର ଘରେ କୌଣସି ସନ୍ତାନଟା ଜନ୍ମ ନେଇଥାଏ, ତ ସେମାନେ ଗୋଟେ ଯଜ୍ଞ କରିଥିଲେ, ପୁତ୍ରେଷ୍ଟି ଯଜ୍ଞ।
ଆଚ୍ଛା। କିଏ କରିଥିଲେ?
ତ ଏଇଟା ଦଶରଥ ରାଜା କରିଥିଲେ।
କିଏ କେନ୍ ବ୍ରାହ୍ମଣ ଆସିଥିଲେ ବୋଲଛି?
କେନ୍ ବ୍ରାହ୍ମଣ ଆସିଥିଲେ ବୋଲୁଛ? ଋଷ୍ୟଶୃଙ୍ଗ ଋଷି ଆସିଥିଲେ, ନିଜର ବ୍ରହ୍ମର ଚରୁ ଅନ୍ନକୁ ଦେଇଥିଲେ ବୋଲିକରି କୌଶଲ୍ୟା, କୈକେୟୀ ଏବଂ ସୁମିତ୍ରା ସେମାନେ ଗର୍ଭବତୀ ହେଇଥିଲେ।
ତମେ ଦଶରଥଙ୍କର ବ୍ରହ୍ମରୁ ଜନ୍ମ ନେଇ ହେବା?
ନାଇଁ, ଦଶରଥଙ୍କର ବ୍ରହ୍ମରୁ ନାଇଁ, ଦଶରଥଙ୍କର ଶରୀରରେ ତ ବ୍ରହ୍ମ ଏଖା ନାଇଁ ଗୋ ମାଇ।
ତମେ ଦଶରଥର ପୁଅ ନେଇ ସେ ନେଲେ
ନେଇଥି ନା, ହାଟା ପୁରା ହଁ, ଶୁଖି ଯାଇଥିଲା ନା।
ଶୁଖିଛି।
ଦଶରଥ ବ୍ରହ୍ମରୁ କେବଳ ଜଣେ ନ ଜନ୍ମ ହେଇଛନ୍, ସେଟା ହେଲା ବିଭୀଷଣ।
ରାବଣ ଛଣେଇ ନେଇଥିଲା ଦଶରଥଙ୍କର ବ୍ରହ୍ମକୁ।
ସେଟା ହେଲା ବିଭୀଷଣ।
କିଏ ଛଣେଇ ନେଇଥିଲା?
ରାବଣ ମୁଲୁ ମାଇଲେ ଜୀବ ସରି ଦେବତା ସଙ୍ଗେ କିମ୍ପା କଲି।
ଏ ବୁଆ, ହେ ରାବଣ
ରାମଚନ୍ଦ୍ର ଜନ୍ମ ହେବେ କେଁ କରି, ମତେ ମାରବେ କେଁ କରି, ବ୍ରାହ୍ମଣ ବେଶ ଧାରଣ କରି କରି ରାବଣ ବ୍ରହ୍ମକେ ଛଣେଇ ନେଇଯାଇଥିଲା ଦଶରଥଙ୍କର।
ଦଶ
ତେଣୁ କରି କରି ପୁତ୍ରେଷ୍ଟି ଯଜ୍ଞ କଲ ନା
ଯେ କେତେଟା ରାଣୀ ବିହା ହେଇଥିଲେ?
ହଏ ହଏ।
750 ରାଣୀ।
ଆଗ ଚରୁ ଅନ୍ନରୁ ମୁଁ ଜାତ ଗୋ ମାଇ ଗୋ, ଚକ୍ର ଘୁରୁଛି ସଙ୍ଗାତ, ଚକ୍ରରେ ଚକ୍ର ଘୁରୁଛି, ପୁରାଣରେ ରହିଅଛି। ରସବତୀ ଲୋ ରଖିଛୁ ଯୌବନ ସଞ୍ଚି, ରସବତୀ ଗୋ ମାଇ ରଖିଛୁ ଯୌବନ ସଞ୍ଚି। ମାଇ ଗୋ, ଇଟା ଗଲା ଗୋ ମାଇ ଚ। ଏବେ ଆସିଗଲା ଲାଷ୍ଟ ଅକ୍ଷର କ।
କ
କଟା ଯଦି କହିଲେ ରସ ପଞ୍ଚ କ ହେବ।
କ କରେ କାଣା?
ଆଗ କହନ୍ତି କଳା କହ୍ନାଇ ରସ ପଞ୍ଚକ ବୁଝାଇ, କହନ୍ତି କଳା କହ୍ନାଇ ରସ ପଞ୍ଚକ ବୁଝାଇ। ରାଧିକା ହୋଇଲେ ବାଇ ଚିନ୍ତା ଆଉ ନାହିଁ କିଛି, ରସବତୀ ଲୋ ରଖିଛୁ ଯୌବନ ସଞ୍ଚି।
ଏହି ପ୍ରକାରେ ରସପଞ୍ଚକର 5ଟା ଅକ୍ଷର ଗଲା।
ହଁ ହଁ।
ଆଗ ଶୁଣି ରାଧିକା ହୋଇଲେ ମୌନ।
ମଦନ ଆରତେ ନନ୍ଦ ନନ୍ଦନ ରାଗେ କବାଟକୁ ମାଇଲେ ଲାତେ, ଫିଟିଲା ଅଗଳା ଖଞ୍ଜା ସହିତେ ଶ୍ୟାମ ଭିତରକୁ ଗଲେ। ଇ ଉଠରାଇ ବୋଲି ବେନି ଭୁଜା ତୁଲି ନାରାୟଣ ନାରାୟଣ, ଯାଇ ପଲଙ୍କ ପରେ ବସିଲେ ନାରାୟଣ।
ହଁ ଯେ ଛୁଆ କାନ୍ନା ଛୁଆ ଖେଲା ଦେଖ।
ଛୁଆ କେନ? ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା।
ରାଧେ।
ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ରଙ୍ଗ ଲାଗିଲା ରେ ବଳା। ତୁ ହେଲୁ ଜଗନ୍ନାଥ ଗୀତ ଗୋବିନ୍ଦ ନାଥ ପ୍ରୀତି ପାଗଳା। ହସି ଦେଲେ ବଂଶୀ ବାଜିଲା, ହସି ଦେଲେ ବଂଶୀ ବାଜିଲା। ରାଧା ରେ ରାଧା ରେ ରାଧା, ସାନି ଧା ପଗ ପନି ଧା। ରାଧା ରେ ରାଧା ରେ ରାଧା, ସାନି ଧା ପଗ ପନି ଧା। ବଂଶୀ ବାଜିଲା ରେ ଚୋରା ବଂଶୀ ବାଜିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା।
କୃଷ୍ଣଙ୍କୁ କରନ୍ତି ଦୋଲି, ନ କାନ୍ଦ ନ କାନ୍ଦ ମୋ ବନମାଳୀ ମୋ କୃଷ୍ଣ ରେ।
ମୋ କୃଷ୍ଣ ରେ।
ବାପ ଦୁଧ ଭାତ ଖୁଆଇବି ମୋ କୃଷ୍ଣ ରେ। ଭାଦ୍ରବ ଅଷ୍ଟମୀ ଦିନ ଦେବକୀ ଗର୍ଭରେ କୃଷ୍ଣ ଜନମ ମୋ କୃଷ୍ଣ ରେ। ବାପ ନାମ ଦେଲେ ଘନଶ୍ୟାମ ମୋ କୃଷ୍ଣ ରେ।
ମୋ କୃଷ୍ଣ ରେ।
କୃଷ୍ଣ ନାମ ସପ୍ତ ବାର କହିବ ଶିଶୁ କ୍ଷଣେ କର୍ଣ୍ଣର ମୋ କୃଷ୍ଣ ରେ।
ମୋ କୃଷ୍ଣ ରେ।
ବାପ ନାମ ଦେଲେ ଦାମୋଦର ମୋ କୃଷ୍ଣ ରେ। ମୋ କୃଷ୍ଣ ମୁଣ୍ଡେ ତ୍ରିବେଣୀ, ମୋ କୃଷ୍ଣ ଖାଇବ ଶରଣ ବଣୀ ମୋ କୃଷ୍ଣ ରେ।
ମୋ କୃଷ୍ଣ ରେ।
ତୋର ନାମ ଯାଉ ବାପ ଗୁଣି ମୋ କୃଷ୍ଣ ରେ।
ମୋ କୃଷ୍ଣ ରେ।
ଆସ ହେ ଭକତେ ଆସ, କୃଷ୍ଣଙ୍କୁ ଦୋଲିରେ ଦେଖିବା ଆସ ମୋ କୃଷ୍ଣ ରେ। କି ମତେ ତ୍ରାହି କର ପୀତବାସ ମୋ କୃଷ୍ଣ ରେ। ହେ ଆରେ ଆମର କଲା କହ୍ନେଇ,
ଆରେ ଆମର କଲା କହ୍ନେଇ,
ଆରେ ଆମର କଲା କହ୍ନେଇ,
ଆରେ ଆମର କଲା କହ୍ନେଇ।
କେତେ ବେଲୁ ଧନ ଯାଇଥିଲୁ ବନରେ, ଯାଇଥିଲୁ ବନ।
କେତେ ବେଲୁ ଧନ ଯାଇଥିଲୁ ବନରେ, ଯାଇଥିଲୁ ବନ।
ଆରେ ବାଟ ଦେଖୁଥିଲି ମୁଇଁ ରେ ମୋର କଲା କହ୍ନେଇ।
ଆରେ ଆମ କଲା କହ୍ନେଇ।
ଜୟ ଜୟ ଗଣନାଥ ଗୌରୀ ନନ୍ଦନ।
ଗୌରୀ ନନ୍ଦନ କି ହୋ ଗୌରୀ ନନ୍ଦନ।
ଏ ବାଳିକା ଦୁଃଖ କଷ୍ଟ କରିବ ଖଣ୍ଡନ।
ନାଥ।
ପ୍ରଭୁ ଜଗନ୍ନାଥ କି ହୋ ପ୍ରଭୁ ଜଗନ୍ନାଥ।
ବିଦ୍ୟା ବୁଦ୍ଧିରେ ସମ୍ପୂର୍ଣ୍ଣ କରିବେ ଆପଣ।
କରିବେ ଆପଣ ପ୍ରଭୁ, କରିବେ ଆପଣ।
ଦୁଇ ଆଖି ଦେଖୁଥିବେ ପ୍ରଭୁ ନାରାୟଣ।
ପ୍ରଭୁ ନାରାୟଣ କି ହୋ ପ୍ରଭୁ ନାରାୟଣ। ହରି ବୋଲ, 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 ହରି ବୋଲ।
ବର୍ଜି।
बोल सच्चिदानंद भगवान की।
ଜୟ। ତମକେ ଫାଇନ ଲାଗବା यहाँ।
ଆରେ ଦିଆଯିବା ତମେ ତମ ସେଟା।
ପ୍ରାଇଜର କଥା ଅଲଗା। ହି କାଇସି ଲେଟର ବନ୍ଧା କୋବି ହୋ ସୁଜନ, କାଇସି ଲେଟର ବନ୍ଧା କୋବି।
ଏ କାଇସି ଲେଟର ବନ୍ଧା କୋବି ହୋ ସୁଜନ, ଚନ୍ଦନ ଭାଟିର ବନ୍ଧା କୋବି।
5000 ଟଙ୍କା ଦେଲେ ଛୁଆକେ ଦେମି, 5000 ଟଙ୍କା ଦେଲେ ନନୀକେ, ନହେଲେ ଆମର ସାଙ୍ଗେ ନେଇ ଯିମି ହୋ ସୁଜନ, ଆମର ସାଙ୍ଗେ ନେଇ ଯିମି।
ନି ହେଲେ ଆମର ସାଙ୍ଗେ ନେଇ ଯିମି ହୋ ସୁଜନ, ଆମର ସାଙ୍ଗେ ନେଇ ଯିମି।
ଏଟା ଖାଲି ବାବୁର ତାର ମା ବାପାକେ 5000 ଲାଗଲା ନନି।
ବୋଇଲେ ନନୀ କେ ଗେହ୍ଲ ଜାଦା କରବେ କିଏ ଜାନସ?
କିଏ କିଏ?
ଅଛନ୍ ବେଲେ ତାଙ୍କର ଆଇ ଅଜା।
ଆଇ ଅଜା।
ଭୋକେ ଶୋଷେ ବି ଏବେ ମୋର ନାତେନ ରେ, ମୋର ଗୋସିଆ ରେ।
ହେନ୍ତା କରବେ ଭେଲ ସଖା, ଯେନୁ ଭୂତି ଦୁଃଖ କରି କରି ଆସିଲେ ବି ତାଙ୍କ ଠୁଣି କେ ଧରବେ ଆର୍ ତାଙ୍କ କରି ଚୁମା ଦେବେ।
ଯଦି ନାନୀ ରାଇ ଅଜା ଥିବ ହୋ ସୁଜନ, ନାନୀ ରାଇ ଅଜା ଥିବ।
ଯଦି ନାନୀ ରାଇ ଅଜା ଥିବ ହୋ ସୁଜନ, ନାନୀ ରଜା ଥିବ।
2000 ଟଙ୍କା ଦେଲେ ନାତେନକୁ ନେବ, 2000 ଟଙ୍କା ଦେଲେ ନାତେନକୁ ନେବ, ନାତେନକୁ ନେବ। ଶିବ ମନ୍ଦିରେ ଭୋଗ ଲାଗିବ ହୋ ସୁଜନ, ମନ୍ଦିରେ ଭୋଗ ଲାଗିବ।
ଏ ଶିବ ମନ୍ଦିରେ ଭୋଗ ଲାଗିବ ହୋ ସୁଜନ, ମନ୍ଦିରେ ଭୋଗ ଲାଗିବ।
ନନୀର ଯେତେଟା ବି ଆଇ ଅଜା ଅଛନ୍, ମା ବାପା ଘର ବାଟନ, ମା ଘର ବାଟର ମାମୁଁ ଆଇ ଅଜା, ବାପା ଘର ବାଟନ ବାପା ଆଇ ଅଜା, 2-2 ହଜାର ଟଙ୍କା ନନୀ ନାତି।
ଅଜା।
ନନୀ ଗୋଟେ ଲକ୍ଷ୍ମୀ ବନ୍ତିଟାକୁ ତୁମ ପଡ଼ିছে ନା।
ଏ ମା, ଆରୁ ନନୀ ଯେତେବେଲେ ବଡ଼ ନି ହେବେ କେ
ହେ ରେ ଘର
ବୋଇଲେ ଯେତେବେଲେ ବିହା ବର୍ତନ କରବା ସମୟ ହେବା, ତାଙ୍କର ମାଇ ମାମୁ ଘରନୁ ହଳଦୀ ତେଲ ନି ଆନଲେ ନନୀ କେ ଗମସା ମଙ୍ଗଲା ନି ହେଇପାରେ।
ହଁ, ମାମୁଁ ନନାକେ ଟିକେ ଡାକ।
ଇହାଦେ ମାମୁ ମାଇ କେ ଟିକେ ଡାକ।
ଯେ ସମସ୍ତକେ ପାରେ କେ ଡାକି ଦେସୁନ ବୋଲଛ।
ନାଇଁ ପାରେ କେନ୍ତା କରି କେଜି ହିସାବ ଲଗା ତମେ।
କେନ୍ତା କରି ଡାକମା? ଆହା ଡଙ୍ଗର ଚଢିଲି, ପ୍ରବତ ଚଢିଲି, ମାରିଲି କଚା ବାଉଁଶ।
ଆହା,
আর ଯେତେ ନନୀର ସତେ ଲୋକ ବାକ ତୁମେ ଜଲଦି ଜଲଦି କରି ଆସ।
ଯେତେ ଯେତେ ନନୀର ମାମୁ ନନା ଅଛନ୍, ଜଲଦି ଜଲଦି ତମେ ଆସ।
ଆସ।
ତମେ 500 ଟଙ୍କା ଧରି ଆସ, ଆର ବାଉଁଶ ନେମା ଓରସ। ତମକୁ ପିଏ ଦେମୁ ବାହୁନା ସାର, ବାଉଁଶ ନେମା ଓରସ। ଏ ଲେ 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 ଲେ। ସମସ୍ତେ ଲୋକେ ବାକେ 500 500 ଧରିକରି ଆସ। ଆର୍ ନନା ମାମୁ କକା କାକି ମୌସା ମାଉସୀ
ବାବୁର ନନା ମାମୁଁ ଆଉ ମାଇ ମାମୁଁ ବୋଲେ ତାର ମା ଘର ବାଟଟା ମାଇ ମାମୁଁ ହେବେ, ବାପା ଘର ବାଟଟା ନନା ମାମୁଁ ହେବେ, ସମସ୍ତେ ଆସିବେ।
ହଁ, ନନା ମାମୁ ଇହାଦେ ନନିର ମଶା ମାସିକେ ଟିକେ ଦେଖାଯାଉ।
ହଁ, ଏହାରେ ଦୁଇ ପଏସି, ଏହାରେ ଦୁଇ ପଏସି, ଏବେ ଆସ ବାବୁର ମଶା ମାଉସୀ,
ଢୋଲକିଟି ଢୋଲକିଟି। ଏବେ ଆସ ବାବୁର ମଶା ମାଉସୀ।
500 ଟଙ୍କା ଦେଲେ ମାଉସୀ ଚପରା।
ଗଙ୍ଗା କୁକୁରା ଡାକିଲା ରାତିରେ ଚପ୍ କରା। ଓରେ
ଯାହା ଯାହାକେ ଡାକୁଛେ ସମସ୍ତେ ଗୋଟେ ଗୋଟେ କରି ଇହାଦେ ଉପସ୍ଥିତ ହେବନ, ନାଇଲେ ନନୀକେ ନେଇ ଛାଣ, ଆମର ଗାଁକେ ନେଇ କରିଦିଅ ଗାଜିମି।
ଇହାଦେ ନନିର ବଡ଼ମା ବଡୁ ଅଛନ୍, ଇହାଦେ ନନିର ବଡ଼ମା ବଡୁ ଅଛନ୍, କକା କାକି ଅଛନ୍।
ଆହା ଗରିଆ ଉପରେ ଗରୁ, ଏବେ ଆସ ବାବୁ, ଏବେ ଆସ ନନୀର ବଡ଼ମା ବଡୁ ବଉଲ ଲୋ,
ବଉଲ ଲୋ ବଉଲ ଲୋ।
500 ଟଙ୍କା ନନୀର ନାମେ ପଡୁ ବଉଲ ଲୋ। ଆହା ବାରିରେ ବୁଣିଲୁ ମକା, ଏବେ ଆସ ନନୀ କାକି ଏ କକା ବଉଲ ଲୋ,
ବଉଲ ଲୋ ବଉଲ ଲୋ।
500 ଟଙ୍କା ନନୀର ନାମେ ପକା ବଉଲ ଲୋ।
ବଉଲ ଲୋ।
ସମକୁ ଡାକିଦେଲି ନ, କକା କାକି ମଶା ମାଉସୀ ବଡୁ ବଡ଼ମା ନନା ମାମୁଁ ମାମୁଁ ମାଇଁ ସମସ୍ତେ, ବାପା ଅଜା ଆଇ ସମକୁ ଡାକିଲି,
ସମସ୍ତଙ୍କୁ ଡାକିଦେଲା। ନନୀର ଯେତେ ଲୋକେ ବାକ ଅଛ ସବୁ ମିତ ମିତ ସମସ୍ତେ ଆସ।
ସମସ୍ତେ ଆସ। 5 ଟଙ୍କା କାଇଁ କର୍ମ ଗୋ?
500-500 ମଙ୍ଗା ଦଉଛି ଆରୁ
500-500 ବୋଲା ଯାଉଛି ଆର୍ 5 ଟଙ୍କା 5 ଟଙ୍କା ଦେ।
ସମସ୍ତେ ଲୋକେ ବାସ
ଦେଇଥିଲେ ନିଶ୍ଚୟ ପାଇ ମା ମାନେ ଗୋ, ଦେଇଥିଲେ ନିଶ୍ଚୟ ପାଇ,
ପାଇ।
ଦେଇଥିଲେ ନିଶ୍ଚୟ ପାଇ ମା ମାନେ ଗୋ, ଦେଇଥିଲେ ନିଶ୍ଚୟ ପାଇ, ବରିଆ ଭୂମି ଗୋ ଧନ ଚରଇ ଗୋ, ସତେ ଶାସ୍ତ୍ର ମଧ୍ୟେ ଅଛି ରହି ମା ମାନେ ଗୋ।
ଓ
ଡେରି ଆଉ ନାଇଁ କର ମା ମାନେ ଗୋ, ଡେରି ଆଉ ନାଇଁ କର,
ଡେରି ଆଉ ନାଇଁ କର ମା ମାନେ ଗୋ, ଡେରି ଆଉ ନାଇଁ କର।
ବେଗ ବେଗ ଆସି ନିଅ ତୁମର ଗୋ, ଆଗୋ ଯିବାର ଅଛି ଆମର ଘର ମା ମାନେ ଗୋ।
ଓ
ରାଧେ। ତାଙ୍କର ମାମୁଁ আর ମାଇଁ 500 ଭାରତ ମୁଦ୍ରା ପ୍ରଦାନ କଲେ। ମା ମହାଲକ୍ଷ୍ମୀ ତାଙ୍କୁ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ ଏକବାର।
ହରି ବୋଲ। ତାପରେ ଅଜା ଆଈ ମଉସା ମାଉସୀ, ଅଜା ଆଈ ମଉସା ମାଉସୀ ଯେତେ ଅଛ ଲୋକେ ବାକେ ନନା ମାମୁଁ।
ଆର୍ ବାକି ଲୋକ କାହିଁ ଗଲେ? କକା କାକି ଅଜା ଆଈ ମଶା ମାସି ସମସ୍ତେ ଆସ। ଖାଲି ଡୁକ୍ ଡୁକ୍ ମୁଟ ମୁଟ ଠକେ ନଉଛନ୍ ଯେ।
ଠକିଦେଲା।
କାଫି ଏ।
ଯେ ବ୍ୟାଙ୍କ ଗଲେ ସୁବିଧା ନାଇଁ କର।
ବ୍ୟାଙ୍କ ଗଲେ ଆମେ ସୁବିଧା ନାଇଁ ହେବା।
ନେଇ ଆସନ୍ ନା, ସବୁ ଦେଖୁଛନ୍ କିଛି।
ହଁ, ଆସ ଆସ ଆସ, ଧୀରେ ଧୀରେ।
ନନୀର ମା ବାପା।
ମା ବାପା ଆସୁଛନ୍।
ଏବେ କକା କାକି, ବଡ ବଡ ମା।
ବଡୁ ବଡ଼ମା, କକା କାକି, ମଉସା ମାଉସୀ ସମସ୍ତେ ଆସ।
ଏ ସେ ବड़ू कहीं ना। इधर आइए आइए आइए, आपको बुलाए। जियो ଆସ। ହଁ, ମା ବାପା।
ପୋଲିସ ବାଲା ହେ, ପୋଲିସ ବାଲା ହେଇକରି ମକେ ଡରୁଛ ଗୋ?
ଆସ ଗୋ, କେ ଡୁକ୍ ଡୁକ୍ ଠକୁଛ? କାଣା ଆଣିଦିଛ ନନୀ କେଁ ବଲସନ୍? ନନା ନନା ଭାଞ୍ଜି ଏ। ହଁ, ଦିଅ। ତାଙ୍କର ଭାଞ୍ଜି ନାମରେ 100 ଟଙ୍କା ତାଙ୍କର ନନା ପ୍ରଦାନ କରିଛନ୍। ମା ମହାଲକ୍ଷ୍ମୀ ତାଙ୍କ ଗୃହରେ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆସ ଗୋ ଅଜା ଆଇ, ମାମୁଁ ନନା ଓ ସନ୍। ଦିବାନା ଦିବାନା ମତେ ବନେଇ ଦେଲା, ଆବାରା ଆବାରା ମତେ କରି ଦେଲା। ଇ ମୋର ପାଗିଲି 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 ରେ, ଇ ମୋର ପାଗିଲି ପାଗିଲି, ମୁଇଁ ତୋରାଏ ପାଗେଲା। ତୁଇ ମୋର ବାଉରି ବାଉରି, ମୁଇଁ ତୋରାଏ ବାଉରା।
ଚାଲେ।
ଯାହାକୁ ରଖନ୍ତି ଅନନ୍ତ, କେ କରିପାରେ ବଲବାନ?
ଅନନ୍ତ,
ପାଣ୍ଡବକୁ ପ୍ରଭୁ ରଖିଲେ, କି କଲା ଦୁର୍ଯ୍ୟୋଧନ?
ରଖିଲେ ଧନ।
ତାଙ୍କର ବାପା ମା ତ 500 ଭାରତ ମୁଦ୍ରା ପ୍ରଦାନ କଲେ। ତାଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ ହବ ବୋଲ ଆନନ୍ଦ ଏକବାର।
ହରି ବୋଲ।
ତାଙ୍କର ବଡ଼ ଆଈ ସମ୍ମାନ ସହିତ 100 ଟଙ୍କା ପ୍ରଦାନ କରିଛନ୍। ଇଟା ବି ଆଉ ଗୋଟେ ମାମୁଁ ଘର ଆଈ 100 ଟଙ୍କା ପ୍ରଦାନ କରିଛନ୍। ଇଟା ତାଙ୍କର ବଡ଼େ ବାପା 100 ଟଙ୍କା ପ୍ରଦାନ କରିଛନ୍। ତାଙ୍କର ସର୍ବାରିଷ୍ଟ ଶାନ୍ତି ହବ ବୋଲ ଆନନ୍ଦ ଏକବାର। କାଇଁ ବୋଲছে ବାବୁ ନନୀ କି ମାଉସୀ ମା କାଣା ଆଣିଦିଛ? ତାଙ୍କର ମାଉସୀ ମା 150 ଟଙ୍କା ପ୍ରଦାନ କରିଛନ୍। ତାଙ୍କ ଗୃହରେ ମା କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ ଏକବାର। ଆର୍ କିଏ କିଏ ଅଛ କି ନାଇଁ ଆସ ମା?
ଏ ମौसा ମାସି କାକି କକା।
ଫଟୋ ଫଟୋ ଆଉ ତାହା।
ଏ ଜୁଆନ ଜୁଆନ କକା ଅଛନ୍ ପୁଲିସ ବାଲେ ଗୋ। ବଡ ବଡ ମା କେତେ ଲୋକ।
ସର୍ଭିସ ବାଲେ ଅଛନ୍ ସବୁ ନି ଦେଖବା।
ବଡୁ ଆସ ଗୋ,
ବଡ ଆସନ ଗୋ, ଆସନ ଗୋ।
ନ କର ତୁମେ ଗୋ ଡେରି।
ଇଟା ହଉଛୁ ଆମେ ସବୁ ପିଲାର ମାମୁଁ ଘର ଲୋକ। ଇଟା ମୋର ବୁଢୀ, ସେଟା ଭାଉଜ। ଚାଲ, ହଁ।
କାଣା ଆଣିଦିଛ ଦି ବୁଢା ବୁଢୀ?
କାଣା ଆଣିଦେମୁ? ପଇସା ତ ଦେମୁ। ହଁ।
ଭାଙ୍ଗଡ଼ି ଅଛନ୍ ଆର୍ ବୁଢୀ
ଆର୍ ବୁଢୀ ନି କାଁ? ହଁ, ଧର ନିଅ। ବେଶ।
ଦୁଇ ଲୋକଟା 100 ଟଙ୍କା ନା?
ହଁ, 150 ଟଙ୍କା ଦେ। ହେଲା।
ଆର୍ 50 କରି ଦିଅ ନା।
ହଉ ଧର, ତୁଇ ବି 50 ଦେ। ବେଶ। ହଁ।
ତାଙ୍କର ମାମୁଁ ଘର ବଡ଼ମା ସମ୍ମାନ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦ କୁମାର।
ହରି ବୋଲ।
ଆଗନ୍ତୁ ରାଜବହୁ ଲକ୍ଷ୍ମୀ ସକଳ ଆର ସିଦ୍ଧି ଆରବାଚରଣಂ ଦୁଷ୍ଟ ବିନାଶ ହେତୁ ହରିଦଦ୍ୟ ଗୋବିନ୍ଦಂ ଚରଣ ଆରବିନ୍ଦಂ। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି। ବାଳିକା ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ ଏକବାର। ବାଳିକାକୁ ମା ସରସ୍ୱତୀ ବିଦ୍ୟା ପ୍ରଦାନ କରନ୍ତୁ ଏକବାର। ତାଙ୍କ ଗୃହରେ ମା ଧନଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ ଏକବାର। ତାଙ୍କର ପରିବାର ସର୍ବମଙ୍ଗଳ ହବ ବୋଲ ଆନନ୍ଦ ଏକବାର। ତାଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ ହବ ବୋଲ ଆନନ୍ଦ ଏକବାର।
ହରି ବୋଲ।
ସର୍ବାରିଷ୍ଟ ଶାନ୍ତି ହବ ବୋଲ ଆନନ୍ଦ ଏକବାର।
ହରି ବୋଲ।
ମା ବାପା ଆସ, ଇହାତେ ଛୁଆକେ ନେବ।
ମା ବାପା, ମା ବାପା ଯାଅ।
ଆହା, ଯଶୋଦା କୃଷ୍ଣଙ୍କୁ କୂଳେ ବସାଇ ଆଗ ମୁଖେ ଚୁମ୍ବ ଦେଇ କ୍ଷୀର ଖୁଆଇ ଯେ କହେ ବୈଦ୍ୟନାଥ ହୀନ। ଆହା, ରାଧା ଦାମୋଦର ଯୋଡ଼ିବେ ନିକର ସୁଜ୍ଞ ଜନ ସୁଜ୍ଞ ଜନ ହେ।
ଜନ ହେ।
ହରି ହେ ଯୁଗଳ ହେଲା ସମ୍ପୂର୍ଣ୍ଣ ସୁଜ୍ଞ ଜନ ହେ।
ର। ର। ଫଟୋ ଆସ, ମଝି ମଝି ଏ ପୁରା କ୍ଲିୟର।
ଘିଚ।
बोल राधा कृष्ण की, अपना अपना गुरु गोविंद की, ଗ୍ରାମର ଦେବା ଦେବୀ କି, ମା ରଣଘଣ୍ଟା କି, ଦକ୍ଷିଣ କାଳୀ କି, ଛତ୍ରବାୟତୀ କି, ମା ରକ୍ତାମ୍ବରୀ କି, ମା ବେଞ୍ଜରନ ଦେବୀ କି। ବୋଲ ଗ୍ରାମବାସୀଙ୍କର କର୍ତ୍ତାଙ୍କର ମଙ୍ଗଳ ହଉ ବୋଲନ୍ତ ଏକବାର ବନ୍ଦେ।